ଓଙ୍କାରାୟ ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନୋ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିସୁତମିତ ଦେବ ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଗୋବିନ୍ଦ ଗୋପାଳ ହେ ମୁକୁନ୍ଦରାରୀ ହେ ନାଥ ନାରାୟଣ ବାସୁଦେବ। ଗୋପିକା ବଲ୍ଲଭ ହେ ବଂଶୀଧାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ନାମ ସଂକୀର୍ତ୍ତନ ଜୀବକୁ ଉଦ୍ଧାର କରିବା ପାଇଁ ଯଥେଷ୍ଟ ଏ କଳିଯୁଗରେ, ଯାହାକି ବଲ୍ଲଭାଚାର୍ଯ୍ୟ କହିଲେ ଯେ ଭଗବାନଙ୍କର ସବୁ ହେଉଛି ମଧୁର। ତେଣୁ ବଲ୍ଲଭାଚାର୍ଯ୍ୟ ଲେଖିଲେ ମଧୁର ଅଷ୍ଟକମ। ଆସନ୍ତୁ ପାଠ କରିବା ଆଜି ମଧୁର ଅଷ୍ଟକମ, ଗୋବିନ୍ଦଙ୍କର ମଧୁର ଅଷ୍ଟକମ। ଅଧରଂ ମଧୁରଂ ନୟନଂ ମଧୁରଂ ବଦନଂ ମଧୁରଂ ହସିତଂ ମଧୁରଂ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ବଚନଂ ମଧୁରଂ ଚରିତଂ ମଧୁରଂ ବସନଂ ମଧୁରଂ ବଳିତଂ ମଧୁରଂ ଚଲିତଂ ମଧୁରଂ ଭ୍ରମିତଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ବେଣୁର୍ମଧୁର ରେଣୁର୍ମଧୁର ପାଣିର୍ମଧୁର ପାଦୋ ମଧୁର ନୃତ୍ୟଂ ମଧୁରଂ ସଖ୍ୟଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ଗୀତଂ ମଧୁରଂ ପୀତଂ ମଧୁରଂ ଭୁକ୍ତଂ ମଧୁରଂ ସୁକ୍ତଂ ମଧୁରଂ ରୂପଂ ମଧୁରଂ ତିଳକଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। କରଣଂ ମଧୁରଂ ତରଣଂ ମଧୁରଂ ହରଣଂ ମଧୁରଂ ରମଣଂ ମଧୁରଂ ବମିତଂ ମଧୁରଂ ସମିତଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ଗୁଞ୍ଜା ମଧୁରା ମାଳା ମଧୁରା ଯମୁନା ମଧୁରା ବୀଚି ମଧୁରା ଚଲିତଂ ମଧୁରଂ କମଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ଗୋପୀ ମଧୁରା ଲୀଳା ମଧୁରା ଯୁକ୍ତଂ ମଧୁରଂ ମୁକ୍ତଂ ମଧୁରଂ ଦୃଷ୍ଟଂ ମଧୁରଂ ଶିଷ୍ଟଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ଗୋପା ମଧୁରା ଗାବୋ ମଧୁର ଯଷ୍ଟିର୍ମଧୁରା ଷଷ୍ଠୀର୍ମଧୁର ଦଳିତଂ ମଧୁରଂ ଫଳିତଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ଦୁରାଧିପତେ ରଖିଳଂ ମଧୁରಂ। ଶ୍ରୀ ଶ୍ରୀ ବଲ୍ଲଭାଚାର୍ଯ୍ୟ କୃତ ମଧୁର ଅଷ୍ଟକମ ସମ୍ପୂର୍ଣ୍ଣ। ଆଜ୍ଞା, ଭଗବାନଙ୍କର ସବୁ କିଛି ମଧୁର, ତେଣୁ ସେଇ ମଧୁର ଏବଂ ଆମ କେନ୍ଦ୍ରାପଡ଼ାର ଯାହାଙ୍କର ନାଁରେ ମଧୁକୈଟଭ ଏବଂ କନ୍ଦରାସୁରକୁ ବଧ କରି ମଧୁର କୂଳରେ ଯିଏ ବାସ କରିଛନ୍ତି, ସେଇ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ ଏବଂ ବ୍ୟାସଦେବ, ସମସ୍ତ ଗୁରୁ ମହାତ୍ମା, ସାଧୁ ସନ୍ଥ ପୁଣ୍ୟାତ୍ମାଙ୍କୁ ପ୍ରଣାମ ଜଣାଇ, ସଚରାଚର ବିଦ୍ୟମାନ ମୋର ଆତ୍ମଜ୍ୟୋତିକୁ ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ ପବିତ୍ର କରିବା, ନିଜର ମନ ବଚନ କର୍ମରେ କରିଥିବା ସମସ୍ତ ପାପକୁ ଧୋଇଦେବା ଆମର ଏଇ ଭାଗବତର ରସାମୃତ ପାନ କରି। ତେଣୁ ଭାବରୁ ଆଗତ ଭାଗବତ, ଯାହାଙ୍କ ପାଖରେ ଭାବ ଅଛି ସେଇଠାରେ ହିଁ ଆମେ ଭାଗବତର ସୃଷ୍ଟି। ଆଜି ପବିତ୍ର ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି ତଥା ସମସ୍ତଙ୍କୁ ଅଭିନନ୍ଦନ କରୁଛି। ଆଜି ମହାନ ସନ୍ଥ ଯୁବକମାନଙ୍କର ପାଇଁ ଜ୍ୱଳନ୍ତ ଉଦାହରଣ, ଭାରତର ଯୁବଗୋଷ୍ଠୀଙ୍କ ପାଇଁ ଯିଏ ଉଦାହରଣ ସୃଷ୍ଟି କରିଛନ୍ତି ତଥା ବିଶ୍ୱରେ ଆଲୋକ ସୃଷ୍ଟି କରିଛନ୍ତି, ସେହିପରି ମହାନ ସ୍ୱାମୀ ବିଶ୍ୱ ବିଜୟୀ ବିବେକାନନ୍ଦଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ଏ ଭାରତବର୍ଷ ଧନୀମାନଙ୍କ ପାଇଁ ପ୍ରସିଦ୍ଧ ନୁହେଁ, ଏ ଭାରତବର୍ଷ ଜ୍ଞାନୀମାନଙ୍କ ପାଇଁ ପ୍ରସିଦ୍ଧ, ଏ ଭାରତବର୍ଷ ଯୋଗୀମାନଙ୍କ ପାଇଁ ପ୍ରସିଦ୍ଧ। ଆମେରିକା, ଜାପାନ, ଚୀନ ଅନ୍ୟ ଦେଶରେ ଧନର ମହତ୍ଵ ଅଛି, ସେଠି ଯେତେ ବଡ଼ ଧନୀ ହେବେ ସେତେ ଲୋକ ଆପଣଙ୍କୁ ଜାଣିବେ, କିନ୍ତୁ ଏଠି ଧନ କିଛି କାମ କରେ ନାହିଁ ଭାରତରେ। ଇଏ ହେଉଛି ଯୋଗୀ ଋଷିଙ୍କର ଦେଶ। ଏଇ ଭାରତ ବର୍ଷର ମହାନ ସନ୍ଥ ସ୍ୱାମୀ ବିବେକାନନ୍ଦ, ଯିଏକି ବିଶ୍ୱକୁ ବିଜୟୀ କରିଥିଲେ। ବିଶ୍ୱ ବିଜୟୀ ଯୁଦ୍ଧ କରି ନୁହେଁ, ଆଲେକ୍ଜାଣ୍ଡର ଯୁଦ୍ଧ କରି ବିଶ୍ୱ ବିଜୟୀ ହେବାକୁ ଚାହୁଁଥିଲା। ତେଣୁ କଥାରେ କୁହାଯାଇଛି, ରାଜା ସିନା ପୂଜା ପାଏ ଆପଣା ଦେଶରେ, ଜ୍ଞାନୀ କବି ପୂଜା ପାଉଥାନ୍ତି ଦେଶ ବିଦେଶରେ। ସେହିପରି ମହାନ ସ୍ୱାମୀ ବିବେକାନନ୍ଦଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ଯିଏ ଦିନେ ନରେନ୍ଦ୍ରରୁ ବିବେକାନନ୍ଦ, ଡାକ ନାଁ ଥିଲା ପିଲାବେଳେ ବିଲେ। ପିଲାବେଳେ ଆମେ ପଢିଥିଲୁ, ମା ଡାକୁଛନ୍ତି ରାତି 12ଟା ବେଳେ, ବିଲେ ବିଲେ କୋଉଠି ଅଛ? ଛୋଟ ପିଲାଟି ଖୋଜୁଛନ୍ତି ମା, ଘର ଲୋକ ଖୋଜିଲେ, ଦେଖିଲେ ବିଲେ ଯାଇ ବସିଛି କଦଳୀ ବଣ ଭିତରେ, କଦଳୀ ଗଛର ମୂଳରେ ବସିଛନ୍ତି ବିଲେ। ପଚାରୁଛନ୍ତି କାହିଁକି ଏଠି ବସିଛ? ବିଲେ କହୁଛନ୍ତି ଛୋଟବେଳେ କହୁଛନ୍ତି ମା ରାତିରେ କହିଥିଲେ ହନୁମାନ କଦଳୀ ଖାଇବାକୁ ଭଲ ପାଆନ୍ତି, ତେଣୁ ହନୁମାନ ଆସିବେ କଦଳୀ ଖାଇବା ପାଇଁ ମୁଁ ଦେଖିବି। ସେଇ ବିବେକାନନ୍ଦ, ସେଇ ବିଲେ ବାରମ୍ବାର ଲେଖିଛନ୍ତି, ଯଦି ସେଇ ଅନପଢ ଅଳ୍ପ ପାଠ ପଢୁଆ ଗାଉଁଲି ରାମକୃଷ୍ଣ ଯଦି ନଥାନ୍ତେ ବା ଗଦାଧର ଯଦି ନଥାନ୍ତେ, ଇଏ ନରେନ୍ଦ୍ର କେବେ ବିବେକାନନ୍ଦ ହେଇପାରିନଥାନ୍ତା। ସେଇ ବିବେକାନନ୍ଦଙ୍କର ଆଜି ହେଉଛି ଜୟନ୍ତୀ, ଯିଏ ବିଶ୍ୱ ଧର୍ମ ସମ୍ମିଳନୀରେ ଏକମାତ୍ର କହିଥିଲେ, ହେ ମୋର ପ୍ରିୟ ବିଶ୍ୱବାସୀ ଭାଇ ଓ ଭଉଣୀମାନେ, ସମଗ୍ର ବିଶ୍ୱକୁ ଭ୍ରାତୃତ୍ୱ ଭାବ ଦେଇଥିଲେ ସେହି ବିବେକାନନ୍ଦ। ଏବଂ ବିବେକାନନ୍ଦ କାହା ପାଇଁ ବିଶ୍ୱ ବିଜୟୀ ହେଲେ? ସେଇ ରାମକୃଷ୍ଣ ପରମହଂସଙ୍କ ପାଇଁ, ସେଇ ଗଦାଧର ପଣ୍ଡାଙ୍କ ପାଇଁ, ଯିଏକି ଦକ୍ଷିଣେଶ୍ୱରୀ କାଳୀ ପାଖରେ ପୂଜକ ହିସାବରେ ରହିଗଲେ, ଲୋକଲୋଚନକୁ ବେଶୀ ଆସିଲେ ନାହିଁ। କିନ୍ତୁ କୁହାଯାଇଛି ଚେଲା ତ ଗୁରୁ ତ ଗୁଡ଼, ଚେଲା ହଉଛି ଚିନି, ବେଶୀ ଆଦୃତ। ଠିକ ସେହିପରି ବିବେକାନନ୍ଦ କୁ ବିଦେଶରେ ଜଣେ ବିଦେଶିନୀ କହିଲେ, ଦେଖନ୍ତୁ ଆମ ଭାରତ ବର୍ଷର ଯୁବକ ବିଦେଶିନୀ କହୁଛନ୍ତି, ମୁଁ ତୁମକୁ ମ୍ୟାରେଜ କରିବାକୁ ଚାହେଁ, ତୁମକୁ ବିବାହ କରିବାକୁ ଚାହେଁ। ବିବେକାନନ୍ଦ ପଚାରିଲେ କାହିଁକି? ନା ତୁମେ ତେଜସ୍ୱୀ ଓଜସ୍ୱୀ ଦେଖାଯାଉଛ, ତେଣୁ ବିବାହ କଲେ ଯୋଉ ସନ୍ତାନଟି ଜନ୍ମ ହବ ସେ ଦେଶର ହିତ ପାଇଁ କାର୍ଯ୍ୟ କରିବ, ଓଜସ୍ୱୀ ହେଇକି ଜନ୍ମ ହବ। ବିବେକାନନ୍ଦ ସମୟ ଅପେକ୍ଷା କଲେ ନାହିଁ, ସାଙ୍ଗେ ସାଙ୍ଗେ ଆଣ୍ଠେଇ ପଡ଼ିଲେ ସେଇ ମହିଳାଙ୍କ ପାଖରେ। କହିଲେ, ମା କେବେ ବିବାହ ହବ, ସନ୍ତାନ ହବ ଏବଂ ସନ୍ତାନ ଦେଶ ପାଇଁ କାମ କରିବ। ଆଜିଠାରୁ ତୁମେ ମୋର ମା, ମୁଁ ତୁମର ସନ୍ତାନ, କୁହ କଣ କାମ କରିବାକୁ ପଡିବ। ଇଏ ହେଉଛି ଭାରତର ଆଦର୍ଶ ଦର୍ଶନ ଶାସ୍ତ୍ରର ମହତ୍ଵ। ବ୍ରହ୍ମଚର୍ଯ୍ୟର ଦୀପ୍ତିମନ୍ତ ଶିଖା ଥିଲେ ବିବେକାନନ୍ଦ। ଆମ ଶାସ୍ତ୍ରରେ କୁହାଯାଇଛି, ଉଦ୍ୟମଂ ସାହସଂ ଧୈର୍ଯ୍ୟ ବୁଦ୍ଧି ଶକ୍ତି ପରାକ୍ରମ ଷଡ଼ତେ ଯତ୍ର ବର୍ତ୍ତତେ ତତ୍ର ଦେବ ସହାୟକୃତ। ଯାହାଙ୍କ ପାଖରେ ଉଦ୍ୟମ ଅଛି, ସାହସ ଅଛି, ଧୈର୍ଯ୍ୟ ଅଛି, ବୁଦ୍ଧି ଶକ୍ତି ପରାକ୍ରମ ଅଛି, ଭଗବାନ ସେୟାଙ୍କୁ ହିଁ ସାହାଯ୍ୟ କରନ୍ତି। ଭଗବାନ କେବେ ଛେଳିକି ସାହାଯ୍ୟ କରନ୍ତି ନାହିଁ, ଆଉ ଛେଳି ବେଶୀ ବଳି ପଡେ। ଉଦ୍ୟମ ରହିବା ଆବଶ୍ୟକ। କୋଉଠି କେବେ ଦେଖିଛନ୍ତି ବାଘକୁ ବଳି ପକେଇବାରେ? ନା। ତେଣୁ ଆମ ଭାରତ ବର୍ଷର ଯୁବକ ଗୋଷ୍ଠୀଙ୍କର ପ୍ରେରଣା ସ୍ରୋତ ହବା ଦରକାର ବିବେକାନନ୍ଦ, ନା କି ଏଇ ହାଲକା ଫଲକା ଫିଲ୍ମ ଆକ୍ଟର। ବିବେକାନନ୍ଦକୁ ଆଇଡିଓଲୋଜି କଲେ ଯେତିକି ଯୁବଗୋଷ୍ଠୀ ଆଗେଇବେ, ଇଏ ଫିଲ୍ମ ଆକ୍ଟରକୁ ଆଇଡିଓଲୋଜି କଲେ କଣ ହବ? ସତ୍ୟାନାଶ ହେଇଯିବ। ବିବେକାନନ୍ଦ ସେଇପାଇଁ କହୁଥିଲେ ଯେ ଭାରତ ବର୍ଷର ଶିକ୍ଷା ବ୍ୟବସ୍ଥା କିପରି ହେବ, ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ହେବା ଆବଶ୍ୟକ। କେବଳ ମେକାଲିଙ୍କ ପଦ୍ଧତିରେ ଯେଉଁ ଶିକ୍ଷା ଆମେ ଶିକ୍ଷା କରୁଛନ୍ତି, କେବଳ ପେଟ ପାଳିବା ଶିକ୍ଷା, ନୈତିକ ଶିକ୍ଷାର ଘୋର ଅଭାବ ବର୍ତ୍ତମାନ ଘଟିଛି। କାରଣ ଆମେ ଶାସ୍ତ୍ର ଠାରୁ ଦୂରେଇ ଯାଇଛନ୍ତି, ସନ୍ଥଙ୍କ ଠାରୁ ଦୂରେଇ ଯାଇଛନ୍ତି। ଆମେ ଦିନମାନ 24 ଘଣ୍ଟା କେବଳ ସାଧୁ ସନ୍ଥଙ୍କର ନିନ୍ଦାରେ ବିତଉଛନ୍ତି। ଯେବେ ବି ଆମେ ଟିଭିରେ କୌଣସି ଚ୍ୟାନେଲ ଖୋଲିବା, ଆଗେ ସାଧୁ ସନ୍ଥ ମାନଙ୍କର ନିନ୍ଦା ହିଁ ଶୁଣିବା। ଫିଲ୍ମ ଦେଖିବା, ତା ଦେହରେ ସାଧୁ ସନ୍ଥଙ୍କର ଚରିତ୍ର ଅତି ଘୃଣ୍ୟ ଭାବରେ କରିକି ଦିଆଯାଉଛି, ଯାହାକି ପିଲାର ମନରେ ବସି ଯାଉଛି ଯେ ଭାରତର ସାଧୁମାନେ ହେଉଛନ୍ତି ଅତି କଦର୍ଯ୍ୟ। ତେଣୁ ବିବେକାନନ୍ଦଙ୍କୁ ପ୍ରେରଣା କଲେ ଆମର ଓଜ ତେଜ ବଢିବ ଏବଂ ପିଲାମାନେ ତାଙ୍କୁ ଯଦି ଆମେ ପିଲାମାନଙ୍କୁ ବିବେକାନନ୍ଦଙ୍କର ଜୀବନୀ କହିବା, ତାଙ୍କ ଆଦର୍ଶରେ ରଖିବା, ତାହେଲେ ପିଲାମାନେ ସୁନିଶ୍ଚିତ ଭାରତର ଦର୍ଶନ ଶାସ୍ତ୍ରରେ ଅଗ୍ରଣୀ ହେବେ। ଜଣେ ବିବେକାନନ୍ଦ ଯଦି ଭାରତ ବର୍ଷକୁ ଯାଇ ବିଶ୍ୱ ବିଜୟୀ କରିପାରିଲେ, ତାହେଲେ ଭାରତ ବର୍ଷରେ ଯଦି ଆଉ ଦୁଇ ଚାରୋଟି ବିବେକାନନ୍ଦ ବାହାରିବେ, ତାହେଲେ ମା ଭାରତୀର କାର୍ଯ୍ୟ ଆଗକୁ ଆଗକୁ ବଢିବ। ଯେଉଁମାନେ ସ୍ୱାମୀଜୀଙ୍କ କାର୍ଯ୍ୟରେ ଅଛନ୍ତି, ସ୍ୱାମୀଜୀଙ୍କ ଟ୍ରଷ୍ଟରେ ଅଛନ୍ତି, ସେମାନଙ୍କୁ ଏହି ମଞ୍ଚରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ କରୁଛି। ନିଜର ଅଭିବ୍ୟକ୍ତିରେ ମୁଁ ତାଙ୍କୁ ପ୍ରଣାମ କରୁଛି, କାରଣ ସେମାନେ ଦିବ୍ୟ ପଥରେ ଅଛନ୍ତି। ଯେଉଁ ଯୁବକ ଗୋଷ୍ଠୀମାନେ ସ୍ୱାମୀଜୀଙ୍କୁ ତାଙ୍କର ଆଦର୍ଶ ମାନିଛନ୍ତି, ବିବେକାନନ୍ଦଙ୍କୁ ଆଦର୍ଶ ମାନିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ପ୍ରଣାମ। କାରଣ ଘୋର କଳି ଯୁଗରେ ଯୋଉଠି ଚରିତ୍ରର ସ୍ଖଳନ ଅଛି, ଏ ଘୋର କଳି ଯୁଗରେ କେବଳ ଚିତ୍ରର ପୂଜା ଚାଲିଛି। ଆମେ ମନ୍ଦିର ବଢେଇ ଦେଇଛନ୍ତି, ଜାଗା ଜାଗା ମନ୍ଦିର ସୃଷ୍ଟି ହେଇଯାଇଛି, ମୂର୍ତ୍ତି ବହୁତ ତିଆରି ହେଇଯାଇଛି, ଅର୍ଥାତ୍ ଚିତ୍ରର ପୂଜା ଜୋର ଚାଲିଛି, ଚରିତ୍ର କଥା କେହି ନାହିଁ। ଚରିତ୍ର ଯଦି ନାହିଁ, କେବଳ ଖାଲି ଭାବନା ଭିତରେ ଆମେ ରହିଛନ୍ତି। ଗତକାଲି ସେଇ କଥା ଚାଲିଥିଲା, ଭାବ। ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ରାବଣକୁ ପରାସ୍ତ କରି ମାତା ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟା ଆସିଥିଲେ, ସେତେବେଳେ ସମସ୍ତଙ୍କୁ ଉପହାର ଦିଆଗଲା। ଉପହାର ଦେବା ଭିତରେ ମାତା ସୀତା ପବନ ପୁତ୍ର ବୀର ବଜରଙ୍ଗୀକୁ ଏକ ମୋତିର ମାଳି ଦେଲେ। ମୋତିର ମାଳି ପାଇ ବଜରଙ୍ଗୀ କଣ କରୁଛନ୍ତି ନା, ସେ ମାଳିକି ଭାଙ୍ଗିକି ଗୋଟେ ଗୋଟେ ଭାଙ୍ଗିକି ଦେଖୁଛନ୍ତି। ସଭାରେ ଥିବା ଲୋକମାନେ କହିଲେ, ଇଏ କଣ ହନୁମାନ କଣ ଆଜି ପାଗଳ ହେଇଯାଇଛନ୍ତି ନା କଣ? ଏତେ ଅମୂଲ୍ୟ ଉପହାର ଦେଇଛନ୍ତି ମା ସୀତା, କିନ୍ତୁ ସେ ମୋତିକି ଭାଙ୍ଗିକି ଦେଖୁଛନ୍ତି, କଣ ଦେଖୁଛନ୍ତି? ପଚାରିଦେଲେ ବିଭୀଷଣ ଯେ ଆପଣ କଣ ଦେଖୁଛନ୍ତି ଏ ମାଳିକି ଭାଙ୍ଗିକି? ହନୁମାନ କହିଲେ, ମୁଁ ମାଳିକି ଭାଙ୍ଗିକି ଦେଖୁଛି ଯେ ଏଥିରେ ରାମ ଅଛି ନା ନାହିଁ, ରାମ ଶ୍ରୀରାମ ଅଛନ୍ତି କି ନାହିଁ, ମୁଁ ସେଥିପାଇଁ ମାଳିକି ଭାଙ୍ଗିକି ଦେଖୁଛି।
ସମସ୍ତେ ହସିଲେ। ତାଙ୍କ ଭିତରୁ ଜଣେ ଥଟ୍ଟା କରି କହିଲେ, ହନୁମାନ, ତୁମ ଭିତରେ ଶ୍ରୀରାମ ଅଛନ୍ତି ନା ନାହିଁ? ହନୁମାନ କହିଲେ ହଁ, ମୋ ଭିତରେ ଅଛନ୍ତି, ପରୀକ୍ଷା କରିବ? ଏହା କହି ଦୁଇ ହାତରେ ନିଜର ଛାତି ଚିରି ଦେଇଥିଲେ ଏବଂ ଦେଖେଇ ଦେଇଥିଲେ ଛାତିର ଭିତରେ ଭଗବାନ ଶ୍ରୀରାମଚନ୍ଦ୍ର ଏବଂ ମା ଜାନକୀଙ୍କୁ। ଇଏ ହେଉଛି ବ୍ରହ୍ମଚର୍ଯ୍ୟର ପ୍ରତୀକ, ଇଏ ହେଉଛି ବୀର ବଜରଙ୍ଗୀଙ୍କର ଭାବନାର ପ୍ରତୀକ। ତେଣୁ ଗତକାଲି ସେଇ କଥା କହୁଥିଲି, ଭାବ ହିଁ ବିଦ୍ୟତେ ଦେବ। ଯେଉଁଠି ଭାବ ଅଛି ସେଠି ଦେବତା ଅଛନ୍ତି। ତେଣୁ ତୁଳସୀ ଦାସ ଗୋସ୍ୱାମୀ ଲେଖୁଛନ୍ତି, ଯାକି ରହି ଭାବନା ଜେସି ପ୍ରଭୁ ମୂରତ ଦେଖଇ ତେସି। ଯାହାର ଯେଉଁପରି ଭାବନା ଅଛି ସେ ସେହିପରି ପ୍ରଭୁଙ୍କୁ ଦେଖିବ, ନହେଲେ ସମସ୍ତେ ତ ପୂଜା କରୁଛନ୍ତି। ତେଣୁ ବହୁତ ସମୟ ବିତି ଯାଉଛି, ମଣିଷର ଜୀବନ ଚକ୍ର ଖସି ଯାଉଛି। ଏହିପରି ଭାବରେ ଯୁଗ ଯୁଗ ବିତିଗଲା, ମଣିଷ ସେଇ ମଣିଷ ହେଇ ରହିଗଲା। କିନ୍ତୁ ବିବେକାନନ୍ଦ ଯୋଉ କଥା କହିଗଲେ ଯେ ପ୍ରତ୍ୟେକ ମଣିଷଙ୍କ ଭିତରେ ଦେବତ୍ୱର ସନ୍ଧାନ ଅଛି, କିନ୍ତୁ ମନୁଷ୍ୟ ଯେତେବେଳେ ତାର ଦେବତ୍ୱକୁ ଲୋପ କରିଦଉଛି, ଅସୁରତ୍ୱକୁ ଜାଗ୍ରତ କରିଦଉଛି, ତେଣୁ ସେ ଦେବତାଙ୍କ ଠାରୁ ଦୂରେଇ ଯାଉଛି, ତାର ଦେବ ପ୍ରକୃତି ଠାରୁ ଦୂରେଇ ଯାଉଛି। ତେଣୁ ଦୁଃଖରେ ପଡ଼ିଲେ, କଷ୍ଟରେ ପଡ଼ିଲେ ମଣିଷ ଭଗବାନଙ୍କୁ ଡାକୁଛି, କାରଣ ଦୁଃଖ କଷ୍ଟ ହିଁ ବୈରାଗ୍ୟ ଆଣିବାକୁ ସାହାଯ୍ୟ କରୁଛି। ସଂସାରରୁ ମମତା ହଟେଇବା ପାଇଁ ଦୁଃଖ ହିଁ ମଣିଷର ସାଥୀ। ତେଣୁ ଆଉ ବିଳମ୍ବ କରିବା ନାହିଁ, ସମୟ ଆସିଗଲାଣି, ଆମେ ପ୍ରାରମ୍ଭ କରିବା ଆଜିର ପବିତ୍ର ଭାଗବତ ମହାପୁରାଣ। ଷଷ୍ଠ ସ୍କନ୍ଧରେ ଆମେ ପହଞ୍ଚିଛନ୍ତି। ସେଇ ଷଷ୍ଠ ସ୍କନ୍ଧରେ ପ୍ରାରମ୍ଭରେ ଆମେ ଭେଟିଥିଲେ ଅଜାମିଳକୁ ଏବଂ ତାପରେ ଭେଟିଛନ୍ତି ଇନ୍ଦ୍ର ଆଉ ବୃତାସୁରର ବିଷୟ କ୍ରମରେ। ଯେତେବେଳେ ବିଶ୍ୱରୂପଙ୍କର ଭାଇ ବିଶ୍ୱରୂପଙ୍କର ହତ୍ୟା କରିଛନ୍ତି ଇନ୍ଦ୍ରମାନେ, ବିଶ୍ୱରୂପଙ୍କ ହତ୍ୟା କାହିଁକି କରିଛନ୍ତି ନା, ଯେତେବେଳେ ଇନ୍ଦ୍ର ଯାଇଛନ୍ତି ଦେବସଭାକୁ, ସେତେବେଳେ ଦେବସଭାରେ ଇନ୍ଦ୍ର ବସିଛନ୍ତି, ଦେବଗୁରୁ ବୃହସ୍ପତି ଆସିଛନ୍ତି। ବୃହସ୍ପତିଙ୍କୁ ଦେଖିକି ଇନ୍ଦ୍ରରାଜ ଦେବ ଆସନରୁ ଉଠି ନାହାନ୍ତି, ସମ୍ମାନ ଦେଇନାହାନ୍ତି। ସାଧୁ ସନ୍ଥଙ୍କର ଯଦି ସମ୍ମାନ ନାହିଁ, ଯେଉଁଠି ସାଧୁ ସନ୍ଥକୁ ସମ୍ମାନ ଦିଆଯାଏ ନାହିଁ, ସେ ଜାଗା କଣ ଆଜ୍ଞା? ମଶାଣି। ସେଥିପାଇଁ ତୁଳସୀ ଦାସ ଲେଖୁଛନ୍ତି, ସାଧୁ ସେବା ଯା ଘରେ ନାହିଁ, ସଦଗୁରୁ ପୂଜା ନାହିଁ, ସ୍ୱଘର ମରଘଟ ଜାନିଏ ଭୂତ ବସେ ତାହି ମାହି। ଯା ଘରେ ସାଧୁ ସନ୍ଥଙ୍କର ସେବା ନାହିଁ, ଯା ଘରେ ଗୁରୁଙ୍କର ପୂଜା ନାହିଁ, ସେ ଘର ମଶାଣି। ପ୍ରତିଦିନ ସେଠାରେ ଭୂତ ବସନ୍ତି। ତୁଳସୀ ଗୋସ୍ୱାମୀ ଲେଖୁଛନ୍ତି। ତୁଳସୀ ଗୋସ୍ୱାମୀ ଆଉ ଥରେ ସୁନ୍ଦର ଲେଖୁଛନ୍ତି, ସାଧୁ आवत देख के चरण लागे पाओ, क्या जाने इस वेश में हरि आपे मिल जाए। ସାଧୁ ଯଦି ଆସୁଛନ୍ତି ଦେଖିକି ଦୌଡ଼ିକି ଯାଇକି ତାଙ୍କ ଚରଣ ଧୁଅନ୍ତୁ, ଚରଣ ଧରନ୍ତୁ। କାହିଁକି କିଏ ଜାଣିଲା ଏଇ ସାଧୁଙ୍କ ବେଶରେ କେତେବେଳେ ହରି ଆସିଯିବେ।
ସେଥିପାଇଁ କୁହାଯାଇଛି, ରାଜାଙ୍କ ସହିତ ସାଙ୍ଗ ହେଇ ରାଜା କରିବା କ୍ଷତିକାରକ, କେତେବେଳେ ରାଜା ତୁମକୁ ଶୂଳିରେ ଚଢେଇ ଦେବେ। କିନ୍ତୁ ସାଧୁଙ୍କ ସଙ୍ଗରେ ରହି ଭିକ ମାଗିକି ଖାଇଲେ ବି ପୁଣ୍ୟ, କାରଣ କେତେବେଳେ ପ୍ରଭୁଙ୍କୁ ମିଳେଇ ଦେବେ। ରାଜାଙ୍କ ସାଙ୍ଗରେ ସାଙ୍ଗ ହେଲେ କେତେବେଳେ ରାଜା ତୁମକୁ ଶୂଳିରେ ଚଢେଇ ଦେବେ। ସାଧୁଙ୍କ ସାଙ୍ଗରେ ସାଙ୍ଗ ହେଇ ଭିକ ମାଗି ଖାଇବାକୁ ପଡୁ ପଛେ କେତେବେଳେ ପ୍ରଭୁଙ୍କୁ ମିଳେଇ ଦେବେ। ତେଣୁ ସାଧୁଙ୍କର ଅବହେଳା କରିଛନ୍ତି ଇନ୍ଦ୍ର, ତେଣୁ ସମ୍ପତ୍ତି ନଷ୍ଟ ହେଇଯାଇଛି ଇନ୍ଦ୍ର ସମ୍ପତ୍ତି। ବିଶ୍ୱରୂପଙ୍କୁ ପୂଜା କରି ନାରାୟଣ କବଚ ପାଇଛନ୍ତି ଇନ୍ଦ୍ର ଏବଂ ପୁଣି ଯଜ୍ଞ କରି ଇନ୍ଦ୍ରତ୍ୱ ଲାଭ କରିଛନ୍ତି। କିନ୍ତୁ ଯେତେବେଳେ ଅସୁରମାନଙ୍କୁ ମଧ୍ୟ ଯଜ୍ଞର ଭାଗ ଦେଇଛନ୍ତି ବିଶ୍ୱରୂପ ବ୍ରାହ୍ମଣ, ସେତେବେଳେ ଇନ୍ଦ୍ର ଦେବତାମାନେ ମିଶି ବିଶ୍ୱରୂପଙ୍କର ତିନୋଟି ମୁଣ୍ଡକୁ କାଟି ଦେଇଛନ୍ତି, ହତ୍ୟା କରିଛନ୍ତି। ସେଇ ବିଶ୍ୱରୂପଙ୍କର ଭାଇ ହେଉଛି ବୃତାସୁର। ବୃତାସୁର ରାଗି ଦେବତାମାନଙ୍କର ଅସ୍ତ୍ର ସବୁ ଗିଳି ଦେଇଛନ୍ତି। ନାରାୟଣଙ୍କର ପ୍ରାର୍ଥନା ଫଳରେ ଦେବତାମାନଙ୍କୁ ନାରାୟଣ କହିଛନ୍ତି, ଯାଅ ତୁମେ ଦଧିଚି ଋଷିଙ୍କର ସେବା କରି ତାଙ୍କ ଅସ୍ଥିରେ ଅସ୍ତ୍ର ତିଆରି କର। ତାହା ହିଁ ହୋଇଛି। ଦଧିଚି ଋଷିଙ୍କର ହାଡ଼ରେ ବଜ୍ର ତିଆରି କରିଛନ୍ତି ଇନ୍ଦ୍ର ବିଶ୍ୱକର୍ମାଙ୍କ ଦ୍ୱାରା ଏବଂ ବୃତାସୁରକୁ ମାରିବା ଫଳରେ ବୃତାସୁରଙ୍କର ମୃତ୍ୟୁ, ଯେହେତୁ ସେ ବ୍ରାହ୍ମଣ ଥିଲେ, ତେଣୁ ବ୍ରହ୍ମ ହତ୍ୟା ପାପ ଲାଗିଲା ଇନ୍ଦ୍ରଙ୍କୁ। ଇନ୍ଦ୍ର ସେଇ ବ୍ରହ୍ମ ହତ୍ୟା ପାପ ଯେତେବେଳେ ଗୁଡେଇଲା, ବ୍ରାହ୍ମଣ ମାନେ ବୃଦ୍ଧାବେଶ ହେଇ ଇନ୍ଦ୍ର ଯାଇ ଲୁଚିଲେ ସରୋବରର ପଦ୍ମନାଳ ଭିତରେ ଏବଂ ଇନ୍ଦ୍ର ପଦରେ ରହିଲେ ପୃଥିବୀ ପୃଷ୍ଠରୁ ଆସିଥିବା ଧର୍ମାତ୍ମ ରାଜା ନହୁଷ। ଏବଂ ସେଇ ନହୁଷ ମଧ୍ୟ ସାଧୁଙ୍କର ଅବହେଳନା କଲା। କଣ ଅବହେଳନା କଲା ନା, ଇନ୍ଦ୍ରାଣୀକି ଦେଖି ଲୋଭ କଲା ଏବଂ ଇନ୍ଦ୍ରାଣୀକି ଯେତେବେଳେ ଡାକିଲା, ଇନ୍ଦ୍ରାଣୀ କହିଲେ, ତୁମେ ଋଷିମାନଙ୍କ କାନ୍ଧରେ ପାଲିଙ୍କିରେ ବସି ମୋ ରାଣୀ ହଂସପୁରକୁ ଆସିଲେ ଯାଇ ମୁଁ ତୁମର ଦାସତ୍ୱ ସ୍ୱୀକାର କରିବି। ଇନ୍ଦ୍ରାଣୀଙ୍କ କଥାରେ ନହୁଷ ଋଷିମାନଙ୍କ କାନ୍ଧରେ ପାଲିଙ୍କିରେ ବସି ଯାଉଛନ୍ତି। ଋଷିମାନେ ହଲିବା ଫଳରେ ପାଲିଙ୍କି ହଲିଗଲା। ସାପ ସାପ କହି ଅଗସ୍ତି ଋଷିଙ୍କୁ ଗୋଇଠାଇ ପକେଇଲେ ନହୁଷ ରାଜା। ଅଗସ୍ତି ଋଷି ଅଭିଶାପ ଦେଲେ, ତୁମେ ସାପ ସାପ କହିଛ, ତେଣୁ ସାପ ଯୋନିକି ଯାଅ। ସେଇ ନହୁଷ ସାପ ଯୋନି ହେଇଗଲା। ତାପରେ ଇନ୍ଦ୍ର ଯଜ୍ଞ କରି ପୁନର୍ବାର ପାଇଗଲେ ତାଙ୍କ ରାଜସିଂହାସନ, ଅର୍ଥାତ୍ ଇନ୍ଦ୍ର ସିଂହାସନ ପାଇଗଲେ। ସେଇଠାରୁ ଆମର ବିଷୟ ରହିଛି। ଏବେ ଯିବା ଆଗକୁ। ଓಂ ନାରାୟଣ ନମସ୍କୃତ୍ୟಂ ନରଶୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପା ତମଂ ବନ୍ଦେ ପରମାନନ୍ଦ ମାଧବ। ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ହେ ନାରାୟଣ, ହେ ଜଗତର କର ପରିତ୍ରାଣ। ଆସନ୍ତୁ ଚତୁର୍ଦ୍ଦଶ ଅଧ୍ୟାୟ। ଏହି ଚତୁର୍ଦ୍ଦଶ ଅଧ୍ୟାୟରେ ବୃତ ଅସୁରର ପୂର୍ବ ଜନ୍ମ କଥା ବର୍ଣ୍ଣନା କରାଯାଇଛି। ରାଜା ପରୀକ୍ଷିତ ପଚାରୁଛନ୍ତି, ଭୋମୁନି ଅସମ୍ଭବ କଥା ବୃତ ଅସୁରର ବ୍ୟବସ୍ଥା, ରଜ ତାମସ ଭାବ ତାର ପାପ ଅଟଇ ବୃତାସୁର, ଅଖିଳ ହେତୁ ଭଗବାନେ ତାର ମତି ବାକେଶନେ। ସତ୍ୱ ପ୍ରଧାନ ଦେବଗଣ ନିର୍ମଳ ମନା ମୁନିଜନ, ମୁକୁନ୍ଦ ପାଦ ପଙ୍କଜରେ ଏହାଙ୍କ ମନ ନୁହେଁ ସ୍ଥିରେ। ଧୂଳି ସଂଖ୍ୟାରେ ଜନ୍ତୁ ହୋଇ ମନୁଷ୍ୟ କେତେ ବା ଅଛଇ, ଏହାଙ୍କ ମଧ୍ୟେ କେଇ ଜନ ଶ୍ରେୟ କରଇ ଆଚରଣ। ରାଜା ପରୀକ୍ଷିତ ପଚାରୁଛନ୍ତି ଶୁକ ମହାମୁନିକୁ, ହେ ମହାମୁନି, ଇଏ ଯେତିକି ଧୂଳି ଅଛି ସେତିକି ଯଦି ମଣିଷ ଲାଗେ ତା ଭିତରୁ କେହି କେହି ଈଶ୍ୱରଙ୍କ ମାର୍ଗକୁ ଯାଇପାରନ୍ତି। ଇଏ ବୃତ ଅସୁର କିପରି ଈଶ୍ୱରଙ୍କ ନାମ ପାଇଗଲା ଶେଷ ସମୟରେ, କଣ ପାଇଁ? ରାଜା ପରୀକ୍ଷିତ ପଚାରୁଛନ୍ତି। ଏହାଙ୍କ ମଧ୍ୟେ କେହି ନରେ ମୋକ୍ଷ ବାଞ୍ଛନ୍ତି ଏ ସଂସାରେ। ଯେତିକି ଧୂଳି ଅଛି ସେତିକି ମଣିଷ ଭିତରେ କେହି କେହି ମଣିଷ ମୋକ୍ଷ ଇଚ୍ଛା କରନ୍ତି, ଆଉ ତାଙ୍କ ଭିତରେ ତାହାଙ୍କ ମଧ୍ୟେ କେହି ଜନ କଷ୍ଟେ ଲଭନ୍ତି ଭଗବାନ। ତାଙ୍କରି ଭିତରେ କେହି ଜଣେ କଷ୍ଟ କରିକି ଭଗବାନଙ୍କୁ ପାଆନ୍ତି। ଦୁର୍ଲଭ ମୁନି ମାନଙ୍କର ବିଷ୍ଣୁ ଭକତ ଯେଉଁ ନର, କୋଟିକେ ଗୋଟିଏ ସେ ଥାଇ ଶୁଣିବା ସାବଧାନ ହୋଇ। ଏହି ଦୁର୍ଲଭ ମନୁଷ୍ୟଙ୍କ ଭିତରେ କେହି ଜଣେ ଗୋଟିଏ ଗୋଟିଏ ଈଶ୍ୱରଙ୍କ ମାର୍ଗକୁ ଯାଆନ୍ତି। ସେଥିପାଇଁ ତ ଭଗବାନ କହିଛନ୍ତି ସହସ୍ର ସହସ୍ର ମଣିଷ ଭିତରେ କେହି ଜଣେ ମୋର ଉପାସକ ହୁଅନ୍ତି, ଆଉ ସେଇ ସହସ୍ର ସହସ୍ର ଭିତରୁ ଯୋଉ କେହି ଜଣେ ତାଙ୍କରି ଭିତରେ ସହସ୍ର ଜଣଙ୍କ ଭିତରେ କେହି ଜଣେ ମତେ ତତ୍ତ୍ୱ ଜାଣିବାକୁ ଚେଷ୍ଟା କରନ୍ତି। ତେଣୁ ଭଗବାନ କହୁଛନ୍ତି, ରାଜା ପରୀକ୍ଷିତ ପଚାରୁଛନ୍ତି ଶୁକ ମହାମୁନିଙ୍କୁ, ସ୍ୱଭାବେ ବୃତ ଅତି ପାପ ଲୋକଙ୍କୁ ଦିଏ ଅତି ତାପ। ସ୍ୱଭାବରେ ବୃତାସୁର ବହୁତ ପାପୀ, ଲୋକମାନଙ୍କୁ ସେ କଷ୍ଟ ଦଉଛି। କେମନ୍ତେ ମହାଘୋର ରଣେ ତାମତି ହେଲା ନାରାୟଣେ। ଏ ଘୋର ଯୁଦ୍ଧ ଭିତରେ ଇନ୍ଦ୍ର ସହିତ ଯୁଦ୍ଧ କରୁଥିଲା ବେଳେ ତାର ମତି ଗତି କିପରି ନାରାୟଣ ମୁଖୀ ହେଇଗଲା, ସେ କଥା କୁହନ୍ତୁ। ଏଣେ ସଂଶୟ ମନ ମୋର ଫେଡ଼ି କହିବା ମୁନିବର, ଯେ ବୃତ ଘୋର ସଂଗ୍ରାମରେ ବଳେ ତୋଷିଲା ଚକ୍ରଧରେ। ଏ ଘୋର ଯୁଦ୍ଧ ସମୟରେ କିପରି ଚକ୍ରଧର ଅର୍ଥାତ୍ ଭଗବାନଙ୍କୁ ତୋଷ କରିପାରିଲା, ଭଗବାନଙ୍କର ପାଖରେ ମତି କିପରି ତାର ରହିଲା? ସହଜେ ସିଏ ତାମସିକ ପ୍ରବୃତ୍ତି, ତାମସିକ ବ୍ୟକ୍ତି, ଅସୁର ସ୍ୱଭାବ, ତାମସ ସ୍ୱଭାବ, ରାଜସିକ ଆଉ ତାମସିକ ମିଶ୍ରିତ ଅସୁର ସ୍ୱଭାବ, ତା ପାଖରେ ସତର ପ୍ରବୃତ୍ତି କିପରି ଆସିଲା? ଏ ପ୍ରଶ୍ନ ପଚାରିଲେ ରାଜା ପରୀକ୍ଷିତ ଶୁକ ମହାମୁନିଙ୍କୁ। ସୁତ ମହାମୁନି ସେପଟରେ ସନକାଦି ଋଷିମାନଙ୍କୁ କହୁଛନ୍ତି, ସନ୍ତୋଷେ ରାଜା ପ୍ରଶ୍ନ ଶୁଣି ଆନନ୍ଦେ ସେ ବାଦରାୟଣୀ, ହରସ ହୋଇ ମୁନିବର ବଚନ କହନ୍ତି ମଧୁର। ସେଠି ସନକାଦି ମୁନିମାନଙ୍କୁ ସୁତ ମହାମୁନି ନୈମିଷାରଣ୍ୟରେ କହୁଛନ୍ତି ଯେ ଏ ପ୍ରଶ୍ନ ରାଜା ପରୀକ୍ଷିତ ପଚାରିବାରୁ ବାଦରାୟଣୀ ଅର୍ଥାତ୍ ବ୍ୟାସଦେବଙ୍କର ପୁତ୍ର ଶୁକ ମହାମୁନି କହୁଛନ୍ତି, ଶୁଣ ରାଜନ ଏକ ମନେ ଯେ ଇତିହାସ ପୁରାତନେ। ବର୍ତ୍ତମାନ ବୃତାସୁରଙ୍କର ପୂର୍ବ ଜନ୍ମ କଥା କୁହାଯିବ। ତେଣୁ ହେ ରାଜନ, ହେ ରାଜା ପରୀକ୍ଷିତ, ତୁମେ ପୂର୍ବ ଇତିହାସ କଥା ଶୁଣ। ବ୍ୟାସଦେବଙ୍କୁ ମୁଖ ମୁହିଁ ନାରଦ ତହୁଁ ଶୁଣିଛଇ। ମୁଁ ବ୍ୟାସଦେବ କହିଥିଲେ ନାରଦଙ୍କୁ, ନାରଦଙ୍କ ଠାରୁ ମୁଁ ଶୁଣିଛି। ପୂର୍ବେ ସୁରସେନ ଦେଶର ଥିଲା ଯେ ଏକ ନୃପବର। ସୁରସେନ ଦେଶରେ ଏକ ରାଜା ଥିଲେ, ଚିତ୍ରକେତୁ ନାମ ତାହାର, କାମଧେନୁ ପୃଥ୍ୱୀ ଯାହାର। ତାର ନାଁ ଥିଲା ଚିତ୍ରକେତୁ। ଅର୍ଥାତ୍ ସୁରସେନ ଦେଶରେ ଚିତ୍ରକେତୁ ନାମରେ ଜଣେ ରାଜା ଥିଲେ। 10 ନିୟୁତ ପତ୍ନୀ ତାର, ରୂପେ କି ଦେବା ପଟାନ୍ତର। ତାର 10 ନିୟୁତ ପତ୍ନୀ ଥିଲେ, ଭାର୍ଯ୍ୟା ଥିଲେ, ସ୍ତ୍ରୀ ଥିଲେ 10 ନିୟୁତ। ଯେତେକ ଥିଲେ ତାର ନାରୀ, ପୁତ୍ର ନହିଲା ଯେ କାହାରି। ଯେତେ ଜଣ ନାରୀ ଥିଲେ କାହାରି ପୁତ୍ର ହେଲା ନାହିଁ। ରୂପେ ସୁନ୍ଦର ମନୋହର, ବିଦ୍ୟା ସମ୍ପଦ ଅତି ଧୀର, ଏ ସର୍ବଗୁଣ ଯେ ତାହାର, ସୁତ ନ ଲଭି ଚିନ୍ତାଭର। ଯଦି ଗୃହସ୍ଥୀ କରିଛନ୍ତି, ଧନ ସମ୍ପତ୍ତି ଅଛି, ବିଦ୍ୟା ଅଛି, ଘର ବଡ଼ ଅଛି, କିନ୍ତୁ ଯଦି ପୁତ୍ର ନାହିଁ ତାହେଲେ ମନ ବିଷାଦ ରହିବ ଦମ୍ପତିଙ୍କର। ତେଣୁ ଏ ରାଜା ଚିତ୍ରକେତୁଙ୍କର ମନ ସର୍ବଦା ଭାରାକ୍ରାନ୍ତ ରହୁଛି। ଯଦି ଗଛ ଅଛି ଫଳ ନାହିଁ, ତାହେଲେ ସେ ଗଛର ଚିନ୍ତା ରହିବ। ଠିକ ସେହିପରି ଇଏ ମନୁଷ୍ୟ ଜନ୍ମରେ ଯଦି ଗୃହସ୍ଥୀ ଆଚରଣ କରିଛନ୍ତି, ସନ୍ତାନ ଆବଶ୍ୟକ। ତେଣୁ ଚିତ୍ରକେତୁଙ୍କର ପୁତ୍ର ନଥିବାରୁ ସେ ମନ ଦୁଃଖୀ, ଦୁଃଖରେ ଅଛନ୍ତି। ଅମାତ୍ୟ ସମ୍ପଦ ସହିତେ ପାଟ ମହିଷୀ ତାର ଯେତେ, କାମାଦୁଘାର ପ୍ରାୟ ମହି ସୁଖ ନହିଲେ ତାର କେହି। ସବୁ ଥାଇ ମଧ୍ୟ କେହି ସୁଖ ଦେଇପାରିଲେନି ରାଜାଙ୍କୁ, କାରଣ ପୁତ୍ର ନାହିଁ। ଶୁଣ ରାଜନ, ଏକ ଦିନେ ସେ ଚିତ୍ରକେତୁ ରଭୁବନେ ଅଙ୍ଗିରା ଋଷି ବ୍ରହ୍ମସୁତ ମିଳିଲେ ରାଜାର ଅଗ୍ରତ। ସେଇ ସମୟରେ ଅଙ୍ଗିରା ଋଷି ଆଉ ବ୍ରହ୍ମସୁତ ଦେବର୍ଷି ନାରଦ ଆସି ପହଞ୍ଚିଲେ ତାଙ୍କ ରାଜସଭାରେ। ଶୋଇଛା ଲୋକରେ ବିହାର ମିଳିଲେ ଚିତ୍ରକେତୁପୁର, ତାଙ୍କୁ ଦେଖି ସେ ରାଜନ ତକ୍ଷଣେ ଛାଡ଼ିଲେ ଆସନ। ରାଜା ଦେଖି ସାଙ୍ଗେ ସାଙ୍ଗେ ଆସନ ତ୍ୟାଗ କଲେ। ସାଧୁ ସନ୍ତଙ୍କୁ ଦେଖି ଯୋଉମାନେ ନ ଉଠନ୍ତି ଆସନରୁ, ସେମାନେ ହେଉଛନ୍ତି ମୂଢ଼। ତାଙ୍କର ଜୀବନ ବୃକ୍ଷ ଯୋନିରେ ଯିବ, ଶ୍ୱାନ ଚଣ୍ଡାଳ ହେଇକି ଯିବ। କାରଣ ଦେବପୁରୁଷଙ୍କୁ ଦେଖି ସେ ଆସନ ଦେଲେ ନାହିଁ, ସମ୍ମାନ ଦେଲେ ନାହିଁ। ଉତ୍ତମ ଆସନେ ବସାଇ ପୂଜିଲେ ପାଦ୍ୟ ଅର୍ଘ୍ୟ ଦେଇ, ସୁଖେ ଆସନେ ବସି ଋଷି ଚିତ୍ରକେତୁକୁ ପରଶଂସି। ଭକତି ଦେଖି ନ ରାଜାର ଆନନ୍ଦ ହୋଇ ଋଷିବର, ରାଜାଙ୍କୁ କରି ଆରାଧନ କହନ୍ତି ମଧୁର ବଚନ। ଋଷିମାନେ ମନେ ରାଜାଙ୍କୁ ସମ୍ବୋଧନ କରି ମଧୁର ବଚନ କହିଲେ। ଅଙ୍ଗିରା ଋଷି କହୁଛନ୍ତି, ହେ ରାଜା ଚିତ୍ରକେତୁ ଶୁଣ, ତୁମର ପରମ କଲ୍ୟାଣ, ତୁମର ପାତ୍ର ମନ୍ତ୍ରୀ ଯେତେ କୁଶଳ ଟିକି ଏ ସମସ୍ତେ, ଦାରା ତନୟ ଭୃତ୍ୟ ଯେତେ ଶ୍ରୁଦ ପରଜା ସହିତେ, ଯାର ଆତ୍ମା ଆତ୍ମବଶ ତାହାର ବଶ ଏ ବିଶେଷ। ଯାର ଆତ୍ମା ବଶ ହୋଇ ସର୍ବତ୍ର ପୂଜ୍ୟ ସେ ହୁଅଇ। ଏଠି ଅଙ୍ଗିର ଋଷି କହୁଛନ୍ତି, ହେ ରାଜନ, ତୁମର ରାଜ୍ୟ ସବୁ କୁଶଳ ଅଛନ୍ତି ତ? ପାତ୍ର ମନ୍ତ୍ରୀ ପାରିଷଦ ମାନେ ସମସ୍ତେ କୁଶଳରେ ଅଛନ୍ତି? ଦାରା ଧନ ସୁତ ସବୁ କୁଶଳରେ ଅଛି? ଯେଉଁମାନେ ଆତ୍ମବଶ ଅଛନ୍ତି, ଯେଉଁମାନେ ନିଜ ଆତ୍ମାକୁ ବଶ କରିଛନ୍ତି, ଯେଉଁମାନେ ଆତ୍ମବିହାର କରନ୍ତି, ସେମାନେ ସର୍ବତ୍ର ପୂଜା ପାଆନ୍ତି। ଏଇଟା ହଉଛି ସାର ତତ୍ତ୍ୱ। ଯିଏ ନିଜ ଭିତରେ ଅଛି ସେ ଦୁନିଆରେ ପୂଜା ପାଏ, ଆଉ ଯିଏ ଦୁନିଆରେ ବୁଲୁଛି ସେ କେବେ ପୂଜିତ ନୁହେଁ। ଧକ୍କା ଖାଇବ ଲାଷ୍ଟରେ ଦୁନିଆରୁ। ଦୁନିଆ ଲୋକମାନେ ଲାଷ୍ଟରେ ତାକୁ ଜାଳିବେ। ତେଣୁ ଅଙ୍ଗିରା ଋଷି କହୁଛନ୍ତି ଯେ ଯିଏ ଆତ୍ମବଶରେ ଅଛନ୍ତି ସେ ସର୍ବତ୍ର ପୂଜା ପାଆନ୍ତି। ଆତ୍ମସମ୍ପଦ ତୋର ଯେତେ ଅମାତ୍ୟ ପୁରବାସୀ ଯେତେ, ହୃଦୟରେ ପୁତ୍ର କାମୀ ହୋଇ ବୀରସେ ମୁନି କି କହଇ। ଯେତେବେଳେ କୁଶଳ ବାର୍ତ୍ତା କଥା ଅଙ୍ଗିରା ଋଷି କହିଛନ୍ତି, ହୃଦୟରେ ପୁତ୍ର କାମୀ ହେଇ ଚିତ୍ରକେତୁ ମନ ଦୁଃଖରେ ମୁନିଙ୍କୁ କହୁଛି ବିରସ ବଦନରେ। ଚିତ୍ରକେତୁ କହୁଛନ୍ତି, ବମନି ତୁମ୍ଭ ଗୋଚର କିଏ ବା ଅଛି ଏ ସଂସାର। ହେ ମୁନିବର, ଆପଣ ତ୍ରିକାଳଜ୍ଞ, ଆପଣ ତ୍ରିକାଳ ଜ୍ଞାନୀ, ଆପଣଙ୍କୁ କଣ ଅଛପା ଅଛି? ତଥାପି ଆପଣ ପଚାରୁଛନ୍ତି। ପ୍ରାଣୀର ଅନ୍ତର ବାହାରେ ଦେଖ ତପସ୍ୟା ପ୍ରଭାବରେ, ତଥାପି ଆଜ୍ଞା ପରମାଣେ କହିବି ଶୁଣ ସାବଧାନେ। ଆପଣ ତପସ୍ୟା ବଳରେ ମନୁଷ୍ୟର ଭିତର କଥା ବାହାର କଥା ଜାଣିପାରନ୍ତି, ତଥାପି ଆପଣ ପଚାରୁଛନ୍ତି ଯେତେବେଳେ ମୁଁ ସମ୍ମାନ ଆପଣଙ୍କର ସମ୍ମାନ ରକ୍ଷା କରି କହୁଛି। ମନରେ ଯେବା ଚିନ୍ତା ମୋର ପ୍ରଶ୍ନ ଯେ କଲ ମୁନିବର, ଦେବଗଣଙ୍କୁ ଯେ ଦୁର୍ଲଭ ସାମ୍ରାଜ୍ୟ ସମ୍ପଦ ବିଭବ, ପୁତ୍ର ବିହୀନେ ମୋର ଦେହି କେବେ ହେଁ ସୁଖ ନ ଲଭଇ, କ୍ଷୁଧା ତୃଷ୍ଣାରେ ଜେନେ ଜନ ନ ଲଡ଼େ ବିନୁ ଅନ୍ନପାନ। ମୋ ମହାଭାଗ ମୁନିବର କେମନ୍ତେ ତରିବି ସଂସାର, ପିତୃ ଋଣରୁ ମତେ ପାର କରିବା ହେଉ ମୁନିବର, ପୁତ୍ର ଯେମନ୍ତେ ମୋର ହୋଇ ସଂସାର ସାଗରୁ ତରଇ। ହେ ମୁନିବର, ଆପଣ ଜାଣିଛନ୍ତି ଦେବ ଦୁର୍ଲଭ ସମ୍ପଦ ମୋର ଅଛି, ସବୁ ସୁଖ ଅଛି, କିନ୍ତୁ ଗୋଟିଏ ଦୁଃଖ ଯେ ମୋ କତିରେ ପୁତ୍ର ନାହିଁ। ତେଣୁ ଏ ପୁତ୍ର ସମ୍ପଦ ଦେଇ ମତେ ଏ ପୁତ ନାମକ ନର୍କରୁ ଉଦ୍ଧାର କରନ୍ତୁ। ଶ୍ରୀ ଶୁକ ମହାମୁନି କହୁଛନ୍ତି, ରାଜାର ଶୁଣି ଏ ବଚନ କୃପାଳୁ ବ୍ରହ୍ମାଙ୍କ ନନ୍ଦନ, ଯଜ୍ଞ କରିଣ ମୁନିବର ଆରାଧି ଅଖିଳ ଈଶ୍ୱର। ରାଜାର ଜ୍ୟେଷ୍ଠ ଯେଉଁ ନାରୀ କୃତଦ୍ୟୁତି ନାମ ତାହାରି, ଚରୁ ତାକୁ ନେଇଦେଲେ ରାଜାଙ୍କୁ ଏମନ୍ତ କହିଲେ। ବଚିତ୍ରକେତୁ ନୃପବର ହୋଇବ ଏକ ତୋ କୁମର, ହରଷ ଶୋକ ଦେବ ତୋରେ କହିଣ ଗଲେ ମୁନିବରେ। ତାପରେ ଯଜ୍ଞ କଲେ ଅଙ୍ଗିରା ଋଷି। ଯଜ୍ଞ କରି କଣ କଲେ ନା ଚରୁ ଦେଇଗଲେ ଚିତ୍ରକେତୁଙ୍କର କୃତଦ୍ୟୁମ୍ନି ନାମକ ଯେଉଁ ନାରୀ ବା ତାଙ୍କ ପତ୍ନୀଙ୍କୁ, କୃତଦ୍ୟୁତିଙ୍କୁ ଚରୁ ଦେଇକି ଗଲେ ଏବଂ ଚିତ୍ରକେତୁଙ୍କୁ କହିଗଲେ ତୁମର ଗୋଟେ ପୁତ୍ର ହବ, ଆଉ ସେ ପୁତ୍ର ତୁମର ବଂଶକୁ ଉଦ୍ଧାର କରିବ। ଚିତ୍ରକେତୁରେ ତହୁଁ ସେଇ କୃତଦ୍ୟୁତି ଯେ ମହାଦେଇ, ଚରୁ ଭଜନ ମାତ୍ରକେ ଗର୍ଭ ଧଇଲେ ସେଉ ସୁଖେ। ଅଗ୍ନିରୁ ମୂର୍ତ୍ତି କାଜେମନ୍ତ ଗର୍ଭ ଧଇଲା ସେଇ ମତ, ତାର ଗର୍ଭ ପ୍ରତିଦିନେ ଶୁକ୍ଳ ପକ୍ଷର ଚନ୍ଦ୍ର ଯେନେ। ଚିତ୍ରକେତୁ ତେ ଯେ ରାଜନ ଗର୍ଭ ବଢିଲା ଦିନୁ ଦିନ, ଏ ଅନନ୍ତରେ ସମ୍ବତ୍ସରେ ଜନ୍ମିଲା ତାହାର କୁମରେ। ସୁରସେନରେ ଯେତେ ଲୋକ ହରଷ ଲଭିଲେ ଅନେକ, ପରମାନନ୍ଦେ ସେ ରାଜନ ତକ୍ଷଣେ କଲା ସ୍ନାନ। ତାପରେ କୃତଦ୍ୟୁତିଙ୍କ ଗର୍ଭ ହେଇଛି ଏବଂ ଗର୍ଭରୁ ଏକ ପୁତ୍ର ଜନ୍ମ ହେଇଛି। ସମସ୍ତେ ଖୁସି ହେଇଯାଇଛନ୍ତି। ସୁରସେନ ରାଜ୍ୟରେ ଯେତେ ପ୍ରଜାମାନେ ଆଜି ଖୁସି ମନାଉଛନ୍ତି, କାରଣ ରାଜାଙ୍କର ପୁତ୍ର ହେଇଛି। ଶୁଚି ହୋଇଣ ନୃପବର ଭୂଷଣ ହୋଇ ଅଳଙ୍କାର, ବ୍ରାହ୍ମଣ ଆଣି ବେଦ ଧର୍ମ କଲା ଯେ ପୁତ୍ର ଜାତ କର୍ମ। ବ୍ରାହ୍ମଣେ ଶୁଭ ନରଜତ ଦେଲା ସେ ଧେନୁ ଶତ ଶତ, ପୃଥିବୀ ଗଜ ହୟମାନ ଦେଲା ସେ ବିବିଧ ବସନ। ଯେ ଲୋକେ ଯାହା ବାଞ୍ଛା କଲେ ମନ ସନ୍ତୋଷେ ବହି ନେଲେ, ପ୍ରଜା ସନ୍ତୋଷେ ଭଗବାନ ଭରସା କରଇ ଯେ ସନ। ପୁତ୍ର ଆୟୁଷ ଯଶ ଧର୍ମ ବିର୍ବୁଦ୍ଧି ଦେଲ ଅର୍ଥେ ଦେଲା ଦାନ। ଯେତେବେଳେ ଚିତ୍ରକେତୁଙ୍କର ପୁତ୍ର ହେଇଛି, ସେ ଖୁସିରେ ଯେପରି ଇନ୍ଦ୍ର ବର୍ଷା କରୁଛନ୍ତି, ସେହିପରି ଭାବରେ ସେ ଧନ ସମ୍ପତ୍ତି ଦାନ କଲେ।
ଏତେ ସମ୍ପତ୍ତି ଦାନ କଲେ ଯେ ପ୍ରଜାମାନେ ବହୁତ ଖୁସି ହେଲେ। କଷ୍ଟରେ ଲଭିଲା ଯେ ସୁତ, ତାଠାରେ ସ୍ନେହତା ବହୁତ। ଦରିଦ୍ର ଯେନେ ଧନ ପାଇ, ତେ ସ୍ନେହର ସସେ ହୋଇ। ମାତା ଯେ ଅତି ସ୍ନେହ ଭରେ, ମୋହ ମାଇଲ ବୋଇଲା ପୁତ୍ର ଠାରେ। ବହୁତ ଦିନ ପରେ ଯେହେତୁ ପୁଅ ହେଇଛି, ପୁଅର ମୋହରେ କୃତଦୂତି ପଡ଼ିଗଲେ ଏବଂ ସପତ୍ନୀ ମାନେ ଦୁଃଖିତ ହେଲେ। ଅନ୍ୟ ମାନେ ସଉତୁଣୀ ମାନେ ଯୋଉମାନେ ରହିଲେ ସେମାନେ ଦୁଃଖିତ ହେଲେ। କାହିଁକି ନା ୟାରି ଗର୍ଭରୁ କେବଳ ପୁଅ ହେଇଛି। ତେଣୁ ସେମାନେ ଦୁଃଖିତ ହେଇ ଚିତ୍ରକେତୁର ସ୍ନେହ ହୋଇ ପୁତ୍ର ଭାରି ଜାତ ହିଁ। ଅନ୍ୟ ଯେ ପତ୍ନୀ ମାନେ ଥାନ୍ତି ସ୍ୱଭାବେ ନାହିଁ ସ୍ନେହମତି। ଅପୁତ୍ର ଦୁଃଖ ତାହାଙ୍କର ରାଜାର ଏଣେ ଅନାଦର। ଅନ୍ୟ ଯୋଉ ସ୍ତ୍ରୀ ମାନେ ଥିଲେ ସେମାନଙ୍କୁ ରାଜା ଆଉ ସ୍ନେହ କଲେ ନାହିଁ। କାହିଁକି? ଯାଉ ଗର୍ଭରେ ପୁତ୍ର ହେଇଛି, ସେ ପତ୍ନୀକୁ ବା କୃତଦ୍ୟୁତିଙ୍କୁ ଯେତେବେଳେ ସ୍ନେହ କଲେ ଅନ୍ୟ ରାଣୀମାନେ ଦୁଃଖିତ ହେଲେ। ଏଟା ସ୍ୱାଭାବିକ, ନାରୀର ଧର୍ମ ହଉଛି ସ୍ୱାଭାବିକ ଅନ୍ୟମାନଙ୍କୁ ଈର୍ଷା କରିବା। ଯଦି ଦୁଇ ଚାରୋଟି ପତ୍ନୀ ଅଛି ଏବଂ ଗୋଟେ ପତ୍ନୀ କି ପୁତ୍ର ହେଲା ଆଉ ଅନ୍ୟମାନଙ୍କର ପୁତ୍ର ହେଲା ନାହିଁ, ତାହେଲେ କଣ ହବ ଅବସ୍ଥା ଜାଣିଥିବେ ଆପଣମାନେ। ଯେତେ ପୁରାଣ ପଢିଥିବେ ସେଇପରି ହେଇଛି। ଯେପରି ଆପଣ ଖୁଲୁଣା ସୁନ୍ଦରୀ ଉପାଖ୍ୟାନ ପଢିଥିବେ, ମଙ୍ଗଳା ବହି ପଢିଥିବେ। ମଙ୍ଗଳା ବହିରେ ଖୁଲୁଣା ସୁନ୍ଦରୀ ଆଉ ତାର ବଡ ଭଉଣୀ ନୟନା, ସିଏ ମଧ୍ୟ କଣ କରିଛି ନା ମାରିଦେଇ ମାରିବାକୁ ବହୁତ ଚେଷ୍ଟା କରିଛି ପୁତ୍ରକୁ। ଏଠି ସେଇଭଳି ଅବସ୍ଥା ହେଇଛି। ଚିତ୍ରକେତୁଙ୍କର ପୁତ୍ର ହେଇଛି ଗୋଟିଏ ବୋଲି ପୁଅ ଏବଂ ଅନ୍ୟ ରାଣୀମାନେ ଈର୍ଷା କରୁଛନ୍ତି ବର୍ତ୍ତମାନ ୟାଙ୍କୁ। ଗୃହ ସମ୍ପଦ ଯେ ସ୍ୱାମୀର ଧିକ ଏ ହେଉ ଦୁରାଚାର, ଏ ସପତଣୀର ଚରଣେ ଦାସୀ ହୋଇଲୁ ଆମ୍ଭେମାନେ। ଏବେ ରଙ୍ଗ ଆଣିଗଲା ସ୍ତ୍ରୀ ଲୋକମାନଙ୍କର, ଯୋଉମାନେ ସଉତୁଣୀଙ୍କର ବାଦ ସାଜିବା ଆରମ୍ଭ କରିଦେଲେ। କହିଲେ ଆମ ଜୀବନ ଧିକ, ଆମେ କେତେ ଖଟିବୁ ଏହା ପଛରେ, ଏହାର ପୁଅ ହେଇଛି ବୋଲି ରାଜା ୟାକୁ ପଚାରୁଛି, ଆମକୁ ପଚାରୁନାହିଁ। ଦାସୀର କିୟ ବା ସନ୍ତାପ ଯେ ସେ ଯେବେ ସ୍ୱାମୀର ସମୀପ, ମାନ ନ ଲଭୁ ଆମ୍ଭେ କ୍ଷଣେ ଦାସୀର ଦାସୀ ହୋଇ ଯେନେ। ସପତ୍ନୀ ପୁତ୍ର ବିଭୂତିରେ ଅନ୍ଧ ହୋଇଲେ କ୍ରୋଧ ଭରେ। ସକଳେ ଏକ ଚିତ୍ତ ହେଲେ ରାଜାର ହିଂସା ବିଚରିଲେ। ସଉତଣୀକୁ ଈର୍ଷା କରିବା ପାଇଁ ସ୍ୱାମୀକୁ ବର୍ତ୍ତମାନ ଦୋଷୀ ହେଇଗଲେ। କହନ୍ତିନି ସ୍ୱାମୀ ପଛେ ମରୁ କିନ୍ତୁ ସଉତୁଣୀ ରାଣ୍ଡ ହଉ, ଇଏ ଏକ ପ୍ରବାଦ ଅଛି। ଦାରୁଣ ଚିତ୍ତ ସ୍ତ୍ରୀ ଜନ କ୍ରୋଧେ ହୋଇଲେ ହତ ଜ୍ଞାନ, ସ୍ୱାମୀକୁ ଅତି କ୍ରୋଧ କଲେ ଗରଳ କୁମରକୁ ଦେଲେ। ସ୍ୱାମୀ ଉପରେ ରାଗିକି ସେ ପିଲାକୁ ବିଷ ଦେଇଦେଲେ। ଏହା ନ ଜାଣେ କୃତଦୂତି ସପତ୍ନୀ ମାନଙ୍କର ଗତି। ପୁତ୍ର ଶୁଆଇ ଥିଲା ଘରେ ଗଲା ସେ ଗୃହ ଅଭ୍ୟନ୍ତରେ। ଅନେକ ବେଳ ତହୁଁ ଗଲା ପୁତ୍ର ଆଣିବ ମନେ କଲା। ଧାଇକି ବୋଲଇ ଉତ୍ତର ବସକି ପୁତ୍ର ଆଣ ମୋର। ତାହାର ଆଜ୍ଞା ପାଇ ଧାଇ ବାଳକ ନିକଟେ ମିଳଇ। ଦେଖିଲା ଶୋଇ ଅଛି ପୁତ୍ର ଲେଉଟି ପଡ଼ିଛି ତା ନେତ୍ର। ପ୍ରାଣର ପ୍ରାଣ ଇନ୍ଦ୍ରିୟ ନାହିଁ ତାର, ଦେଖି ସେ ପଡ଼ିଲା ଭୂମିର। ହତ ହୋଇଲି ବୋଲି ଧାଇ ପଡ଼ିଲା ଅଚେତନ ହୋଇ। ବେନି କରରେ ହୃଦ ତାଡ଼ି ଆରତେ ପଡ଼ିଲା ଯେ ରଡ଼ି। ତା ଶୁଣି ପାଟ ମହାଦେଇ ଧାଇଲା ଅସମ୍ଭାଳ ହୋଇ। ପୁତ୍ରର ନିକଟେ ମିଳିଲା ମୃତ ପୁତ୍ରକୁ ସେ ଦେଖିଲା। ମହାପ୍ରବଳ ଶୋକ ଭରେ ଭୂମିରେ ପଡ଼ିଲା ନିର୍ଭରେ। ତକ୍ଷଣେ ମୋହ ସେ ପାଇଲା କେଶ ବସନ ଖସିଗଲା। ରାଜାର ଅନ୍ତପୁର ଜନ ସ୍ତ୍ରୀ ପୁରୁଷ ହେ ରାଜନ। ରୋଦନ ଶୁଣି ନଇଲେ ସମସ୍ତେ ଶୋକରେ ମଜିଲେ। କହିବା ଶୁଣ ନୃପବର ଯେତେକ ସପତ୍ନୀ ତାହାର। ବାହାରେ ଶୋକ ଆଚରିଲେ କପଟେ ରୋଦନ ସେ କଲେ। ସେଇଥିପାଇଁ କହିଛି ନାରୀଙ୍କର ମାୟାକୁ ଆଜି ପର୍ଯ୍ୟନ୍ତ କେହି ଜାଣିପାରିଲେ ନାହିଁ।
ସଉତୁଣୀ ମାନେ ସେ ପିଲାଟି ଶୋଇଛି, ବିଷ ଦେଇଦେଲେ। କୃତଦୂତି ଯେତେବେଳେ ଧାଇକି ପଠେଇଛି, ଧାଇ ଯାଇ ଦେଖିଲା ବେଳକୁ ସେ ପିଲାଟି ଓଲଟିକି ପଡ଼ିଛି, ପିଣ୍ଡରେ ପ୍ରାଣ ନାହିଁ। ଧାଇ କାନ୍ଦିଲା, ମା ଦେଇ କାନ୍ଦିଲେ। ଇଏ ସଉତୁଣୀ ମାନେ ଆସିକି ମିଛୁଟାରେ ଆଖିରେ ଲେମ୍ବୁ ଲଗେଇ ଦେଇକି ଲେମ୍ବୁ ଚୋପା ଚିପଡ଼ି ଦେଇ ଆସିକି କାନ୍ଦୁଛନ୍ତି। ତେଣୁ ଗୋଟିଏ ବୋଲି ଧନ ମିଳିଥିଲା ବହୁତ ତପସ୍ୟାର ଫଳ। ପୁତ୍ର ମରଣ ରାଜା ଶୁଣି ମୃତ୍ୟୁର କାରଣ ନ ଜାଣି, ମୋରେ ନଦୀ ସଇ ପଥ ପାଦ ପାଦକେ ଜ୍ଞାନ ହତ, ସ୍ନେହ ବନ୍ଧନୁ ଶୋକ ବଡ଼ି ମୂର୍ଚ୍ଛିତ ହୋଇ ପାଡ଼େ ରଡ଼ି, ଅମାତ୍ୟ ଆଦି ଯେତେ ଜନ ଦେଖୁଅଛନ୍ତି ହେ ରାଜନ। ରାଜା ଚିତ୍ରକେତୁ ପୁତ୍ର ମୋହ, ଗୋଟିଏ ବୋଲି ପୁଅ, ବହୁତ ଦିନ ପରେ ତପସ୍ୟା କରି ପାଇଛନ୍ତି, ଯଜ୍ଞ କରି ପାଇଛନ୍ତି। ତେଣୁ ଅନ୍ଧ ଭଳି କଚାଡ଼ି ହେଇକି ପଡୁଛନ୍ତି, ଚାଲି ପାରୁନାହାନ୍ତି। ହା ପୁତ୍ର ହା ପୁତ୍ର କହି ପୁତ୍ର ଶୋକରେ ଭାଙ୍ଗି ପଡ଼ିଛନ୍ତି ରାଜା ଚିତ୍ରକେତୁ। ମୃତ ବାଳକ ପାଦେ ତଳେ ପଡ଼ିଲା ଯାଇ ମତି ଭଳେ, ଫିଟିତା ପଡ଼ି ଅଛି କେଶ ବିଶସ୍ତ୍ର ପରିଧାନ ବାସ, ଦୀର୍ଘ ନିଶ୍ୱାସ ସେ ଛାଡ଼ଇ ନୟନୁ ଅଶ୍ରୁ ଜଳ ବହି, ନିରୋଧ କଣ୍ଠ ଦ୍ୱାର ହୋଇ ବଚନ ନ ପାରଇ କହି। ପତିକୁ ଦେଖି ଶୋକଭର ମରଣ ଦେଖି କୁମରର, କୃତଦୂତି ଯେ ମହାଦେଇ ବିଚିତ୍ର ବିଳାପ କରଇ, ସ୍ତନ ଯୁଗଳ ଯେ ତାହାର ମଣ୍ଡିତ କୁଙ୍କୁମ ପଙ୍କର, ଅଞ୍ଜନ ସହିତେ ଲୋତକ ଧୌତ କଲା ତାର ବକ୍ଷ। ଏତେ ଜୋର କାନ୍ଦୁଛି ମହାଦେଇ, ତାର ଆଖି ଧୋଇଗଲାଣି, ପାଦ ପର୍ଯ୍ୟନ୍ତ ଲୁହ ଝରିଗଲାଣି, ପାଗଳ ହେଇଯାଇଛନ୍ତି ଗୋଟେ ବୋଲି ପୁଅ। କେଶ ହୋଇଲା ଅସମ୍ଭାଳ, ଖସି ପଡ଼ିଲା ପୁଷ୍ପମାଳ, କୁରୀର ପ୍ରାୟ ଶୋକ ଭରେ ରୋଦନ କରେ ଉଚ୍ଚ ସ୍ୱରେ, ହେ ବିଧି ଅତି ତୁ ଦାରୁଣ ବାଳକ ପ୍ରାୟ ଆଚରଣ। ଯେତେବେଳେ ଦୁଃଖ ପଡ଼େ ମଣିଷ ଭଗବାନଙ୍କୁ ଗାଳି ଦିଏ। ବର୍ତ୍ତମାନ ମହାଦେଇ କହୁଛନ୍ତି, ହେ ବିଧି, ହେ ଭଗବାନ, ତୁ ବହୁତ ବଡ ଦାରୁଣ, ଗୋଟିଏ ବୋଲି ପୁଅ ଦେଇକି ପୁଣି ଛଡେଇ ନେଇଗଲୁ। ସକଳ କରି ନିରିମାଣ ଆପଣେ କରୁ ତୁ ଭଞ୍ଜନ, ସାନ ମରଇ ବଡ଼ ଥାଇ ଏହାର ନିଦାନ ନ ଥାଇ। ମହାଦେବୀ କହୁଛନ୍ତି ସାନ ବଞ୍ଚି ନେ ମରୁଛି, ବଡ ବଞ୍ଚିଛି, ଏ କିଭଳି ତୁମର ବିଚିତ୍ର ଗତି। ଟୀକା ଗୋବିନ୍ଦ ଚନ୍ଦ୍ର ସେଇ କଥା ଲେଖୁଛନ୍ତି, ବାଛି ନେବ କଞ୍ଚା ରଖିବ ପାଚେଲା, ଦେବଟି ଦାରୁଣ ଦୁଃଖ। ତେଣୁ କଞ୍ଚା ବାଛିକି ନେଇଯିବେ, ପାଚଲା ପଡିଥିବ ମଞ୍ଜି ରହିବା ପାଇଁ। ଆମେ କଣ କରନ୍ତି, ଯୋଉଟା ଭଲ ହୁଏ ଆଗେ ଛିଡେଇ ଆଣନ୍ତି, ଯୋଉଟା ଖରାପ ଥାଉ ସେ। ତେଣୁ ଏଠି ମା ଦେଇ ଦ୍ୱିତକୁତି କହୁଛନ୍ତି ଯେ ତୋର ଏ କି ବିଚାର, ସାନକୁ ନେଇଯାଉଛୁ, ବଡ ଅଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହିଥିଲେ ଯେ ଜେଜର କାନ୍ଧରେ ନାତି ଯାଉଥିବ, ଜେଜର କାନ୍ଧରେ, ସାଆନ୍ତ ବାପା କାନ୍ଧରେ ନାତିର ଶବ ଯିବ। ଏ କଳିଯୁଗ ବଡ ବିଚିତ୍ର ହବ। ତେଣୁ ଦ୍ୟୁତକୁତି କାନ୍ଦୁଛନ୍ତି ଆଜି। ଏମନ୍ତେ ସୃଷ୍ଟି ତୋ ଭିଆଣ, ଅଜ୍ଞାନୀ ପରାଣୀ ଯେ ସନ, ହେ ତାତ ତନୟ ମୋହର, ଦେଖୁ କି ନାହୁଁ ତୋ ପିଅର, ଶୋକ ସାଗରେ ମତେ ଥୋଇ ଛାଡ଼ିଣ ନ ଯା ବାବୁ ତୁହି, ମୁଁ ଯେ ପାପିଷ୍ଟି ଦୁଃଖୀ ହୋଇ ମତେ ଛାଡ଼ିଣ ନ ଯା ତୁହି। ଏହିପରି ଭାବରେ ବିଳାପ କରୁଛି ମହାଦେଇ ଆଜି।
ସମବୟସୀ ଯେ କୁମରେ ଡାକୁଅଛନ୍ତି ବାବୁ ତୋରେ, ବାଳକ ସଙ୍ଗତେ ବିହର ବହୁ ନିଦ୍ରାକୁ ଦୂର କର, ମୋର ଶୋକ ଦୂର କର, ରୋଦନ୍ତି ତୋହର ପିଅର। ହରଷ ଆନନ ପଙ୍କଜ ତୋର ନ ଦେଖି ତନୁଜ, ଦାରୁଣ ଯମ କି ତୋହରେ ଘେନାଇ ଗଲା ନିଜ ପୁରେ। ଏଠି ଯମ ଗାଳି ଖାଉଛି, ଦାରୁଣ ଯମ ତତେ ନେଇଗଲା। ଯମ କାହିଁକି ନବ ଆଜ୍ଞା? ନିଜର ସରିଗଲା ପରେ, କର୍ମ ସରିଗଲା ପରେ ବା ଯେତିକି ଆୟୁଷ ପୁରିଗଲା ପରେ ଅବିସମ୍ଭାବୀ ଏ ମନୁଷ୍ୟ ଜୀବ। ଏମନ୍ତ ବାଟେ ମରଣ ହେଉ, ଯମକୁ କଷ୍ଟ ନ ହେଉ, ଏ କଥା ମଧ୍ୟ କୁହନ୍ତି ଲୋକ ଉକ୍ତିରେ। ତେଣୁ ଶୁକ ମହାମୁନି କହୁଛନ୍ତି, ମୃତ ପୁତ୍ରର ଠାରେ ତାର ବିଳାପ ଶୁଣି ନୃପବର, ଚିତ୍ରକେତୁ ଯେ ମଗ୍ନ ଶୋକରେ ରୋଦନ କଲା ଉଚ୍ଚ ସ୍ୱରେ। ବିଳାପ ପତ୍ନୀର ସହିତେ ନୃପର ଦେଖିଣ ସମସ୍ତେ, ଯେତେ ଅମାତ୍ୟ ଆଦି ତାର ରୋଦନ କଲେ ଉଚ୍ଚ ସ୍ୱର। ସ୍ତ୍ରୀ ପୁରୁଷ ଯେତେ ଜନ ସକଳେ ହେଲେ ଅଚେତନ, ଏମନ୍ତେ ଶୁଣ ନୃପବର ସକଳେ ଅତି ଦୁଃଖବର। ରାଜନ ଦୁଃଖ ଦେଖି ମୁନି ଅଙ୍ଗିରା ନାରଦଙ୍କୁ ଘେନି, ଶୀଘ୍ରେଣ ଦୁହେଁ ଚଳିଗଲେ ରାଜାର ପୁରେ ସେ ମିଳିଲେ। ବୋଲଇ ବିପ୍ର ଜଗନ୍ନାଥ ଚିତ୍ରକେତୁର ଶୋକ ଚରିତ। ଏ ଚରିତ୍ରଟା ଶୋକରେ ରଖିବା ନାହିଁ, ଆଜି ମନ ଦୁଃଖ ହଉଛି, ତେଣୁ ଆଉ ଅଧ୍ୟାୟ ନେଇଯିବା। ପୁଅର ଯୋଉ ଆସିଛନ୍ତି ଇଏ ଶୋକ ଦେଖିକି ନାରଦ ଆଉ ଅଙ୍ଗିରସ ପୁଣି ଆସି ପହଞ୍ଚି ଯାଇଛନ୍ତି ଯେ କଣ ହେଲା, ରାଜାମାନଙ୍କର ବଂଶ ସାରା ସମସ୍ତେ ମୋହ ହେଇଗଲେଣି, ମାନେ ବେହୋସ ହେଇଗଲେଣି ପୁଅର ମରଣ ଦେଖିକି। ତେଣୁ ଆସିଛନ୍ତି ବୁଝେଇବା ପାଇଁ ଦେବର୍ଷି ନାରଦ ଆଉ ଅଙ୍ଗିରସ ଋଷି। ତେଣୁ ଆସନ୍ତୁ ପୁଣି ପଞ୍ଚଦଶ ଅଧ୍ୟାୟ ଆଜି ଛୋଟ ଅଧ୍ୟାୟଟି ସାରିବା। ଶୁକ ମହାମୁନି କହୁଛନ୍ତି, ଶୁଣ ସାନନ୍ଦେ କୁରୁ ଶ୍ରେଷ୍ଠ ସେ ମୃତ ପୁତ୍ରର ନିକଟ, ଶୋକରେ ଜ୍ଞାନ ଭ୍ରଷ୍ଟ ହୋଇ ଚିତ୍ରକେତୁ ପଡ଼ିଅଛଇ। ଅଙ୍ଗିରା ନାରଦ ଏ ଦୁଇ ମିଳିଲେ ତାର ପାଶେ ଯାଇ, ଉତ୍ତମ ବାକ୍ୟ ମାନ କହି ବୋଧୁ ଅଛନ୍ତି ରାଜା ଚାହିଁ। ଚିତ୍ରକେତୁ ନୃପବର ତୁମ୍ଭେ ଯା ପାଇଁ ଶୋକ କର, ତୋର ଏକି ସଟଇ ତୁହି ଏହାର କିବା ହୋଇ, ତୋର ସୁତ ପୂର୍ବେ ଏହି ତୁ ପିତା କେତେ ଜନ୍ମ ହୋଇ, ଏବେ ତୁମର ସୁତ ଏହି ସଂସାର ମାୟା ଏ ଅଟଇ। ତାପରେ ଦୁଇ ଜଣ ନାରଦ ଆଉ ଅଙ୍ଗିରା ଋଷି ଯାଇ ବୁଝଉଛନ୍ତି ଚିତ୍ରକେତୁକୁ ଯେ କେତେ କେତେ ଜନ୍ମ ଇଏ ପୁଅ ତୋର ବାପା ହେଇଥିଲା, ଆଉ ଆଜି ତୁ ତାର ବାପା ହେଇଛୁ, ଅନେକ ଜନ୍ମ ବିତିଗଲାଣି। ତେଣୁ କିଏ କାହାର? ଭଡା ଘରେ କେତେ ଦିନ ତୁମେ ରହିବ? ସରିଗଲା ପରେ ସମୟ ଭଡା ଘର ଛାଡିବାକୁ ପଡିବ। ଏ ସଂସାର ହଉଛି ଗୋଟେ ଭଡା ଘର। ତେଣୁ ଏଠି କେହି ରହିନାହାନ୍ତି, କେହି ରହିନାହିଁ, ରହିବେ ନାହିଁ ଏ ଭବରଙ୍ଗ ସିନ୍ଧୁ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତଙ୍କର ଯେତେବେଳେ ସମୟ ଆସିବ ସମସ୍ତେ ଏଠୁ ଛାଡିକି ପଳେଇ ଯିବେ। ତେଣୁ କିଏ କାହାର ପୁଅ, କିଏ କାହାର ବାପା, କିଏ କାହାର ମା, ଆଉ କିଏ କାହାର ଝିଅ, ଏ କଥା ବୁଝଉଛନ୍ତି ଦେବର୍ଷି ନାରଦ ଆଉ ଅଙ୍ଗିରା ଋଷି। ଯେସନେ ନଦୀ ସ୍ରୋତ ଜଳେ ବାଲିକା ନ ରହେ ନିଶ୍ଚଳେ, ସଂଯୋଗ ବିଯୋଗ ହୁଅଇ ବାଲୁକା ଭାସି ଯାଉଥାଇ, ତେସନେ ପ୍ରାଣୀ ଯଥା କାଳେ ଆସଇ ଯାଇ କର୍ମ ବଳେ। ଯେପରି ସମୁଦ୍ରର ପୃଷ୍ଠରେ ବାଲି ସମୁଦ୍ର ଜଳରେ ଯାଉଛି ଆସୁଛି, ଯାଉଛି ଆସୁଛି, ସ୍ଥିର ରହୁନାହିଁ। ଠିକ ସେହିପରି ଏ ମନୁଷ୍ୟ ଜନ୍ମ ହଉଛି, ମରୁଛି, ପୁଣି ଜନ୍ମ ହଉଛି। ପୁନରପି ଜନମಂ ପୁନରପି ମରଣମ ଜନନୀ ଜଠରେ ଶୟନମ। ପୁଣି ସେ ମାର ଗର୍ଭରେ ଯାଉଛି, ପୁଣି ଆସୁଛି, ଯାଉଛି ଆସୁଛି, ଚାଲିଛି ଚକ୍ର। ବୀଜରୁ ବୀଜ ହୋଇ ନୋହି ପ୍ରାଣୀ ତେ ମହନ୍ତ ହଟଇ। ମଞ୍ଜିରୁ ଗଛ, ଗଛରୁ ମଞ୍ଜି, ପୁଣି ମଞ୍ଜିରୁ ଗଛ, ଚାଲିଛି ଚକ୍ର। ଈଶ୍ୱର ମାୟାରେ ଜଗତ ଉତ୍ପତ୍ତି ନାଶ ସର୍ବଭୂତ। ଆମ୍ଭେ ବା ତୁମ୍ଭେ ଆଦି ଯେତେ ଚର ଚରଙ୍କ ସହିତେ, ଜନ୍ମ ମରଣ ଆଗ ପଛ ହୁଅଇ ଦେଖ ତୁ ପ୍ରତ୍ୟକ୍ଷ। ଯିଏ ସବୁ ଅଛନ୍ତି, ଯାଉଛନ୍ତି ଆସୁଛନ୍ତି, ଜନ୍ମ ହଉଛି ମରୁଛି, ଆଗ ପଛ ହେଇ ଚାଲିଛି। ଜନ୍ମର ପଛେ ମୃତ୍ୟୁ, ମୃତ୍ୟୁର ପଛେ ଜନ୍ମ, ଏହିପରି ଜନ୍ମ ମରଣ ଚାଲିଛି। ବୁଝଉଛନ୍ତି ଶୁକମୁନି ମହାମୁନି କହୁଛି, ଉତ୍ତମ ବାକ୍ୟ ବିପ୍ରଙ୍କର ଶୁଣି ଆଶ୍ୱସ୍ତ ନୃପବର, ମଳିନ ମୁଖ ଆପଣାର ପୋଛିନ କହଇ ମଧୁର। ଏଇ ସାନ୍ତ୍ୱନା ବାଣୀ ଶୁଣି ଋଷିଙ୍କର ଅମୃତ ତୁଲ୍ୟ ବାଣୀରେ ସାନ୍ତ୍ୱନା ପାଇ ରାଜା ଚିତ୍ରକେତୁ ବର୍ତ୍ତମାନ ମୁହଁ ପୋଛି କହୁଛି ଋଷିମାନଙ୍କୁ, କେ ତୁମ୍ଭେ ଦୁଇ ମହାଜନ ଅଶେଷ ଜ୍ଞାନେ ପରିପୂର୍ଣ୍ଣ। ସେଠିକି ଦେବର୍ଷି ନାରଦ ଆଉ ଅଙ୍ଗିରା ଋଷି ରୂପ ବଦଳେଇକି ଯାଇଥିଲେ। କାହିଁକି ନା ସେ ବରଦାନ ଦେଇକି ଯାଇଥିଲେ, ଆଜି ସେ ପୁଅ ନାହିଁ, କାଳେ ରାଜା ୟାଙ୍କୁ ଭୁଲ ବୁଝିବେ, ସେଥିପାଇଁ ରୂପ ବଦଳେଇ ମାନେ ଋଷିଙ୍କ ବେଶରେ, ଅଲଗା ଋଷିଙ୍କ ବେଶରେ ଯାଇଥିଲେ। ତେଣୁ ଚିତ୍ରକେତୁ ପଚାରୁଛନ୍ତି, ଆପଣ ପ୍ରକୃତରେ କିଏ କୁହନ୍ତି, ଏପରି ଦେବପ୍ରତିମ କଥା କହୁଛନ୍ତି, ଆପଣ କିଏ? ଜ୍ଞାନୀ ମାନକେ ତୁମ୍ଭେ ବର, ଅବଧୂତ ବେଶ ତୁମ୍ଭର, ସ୍ୱଭାବେ ଗୁପ୍ତ ପ୍ରାୟ ହୋଇ ଆସି ଯେ ଅଛ ତୁମ୍ଭେ ଦୁଇ। ବିଷ୍ଣୁର ଦୂତ ଯେତେ ଲୋକେ ପୃଥିବୀରେ ଭ୍ରମୁଥାନ୍ତି ସୁଖେ, ମୋହର ପ୍ରାୟ ଦୁଃଖୀ ହୋଇ ସଂସାରେ ଯେତେ ବା ଅଛଇ, ଏହାଙ୍କ ହିତ ଇଚ୍ଛା କରି ସେମାନେ ବୁଲନ୍ତି ବିହରି। ଗୌତମ ଅସିତ ଦେବଳ କୁମାର ବଶିଷ୍ଠ କପିଳ, ମାରକଣ୍ଡ ବ୍ୟାସ ଅଙ୍ଗିରା ରୋମସ ଦତ୍ତ ବେଦଶିରା, ଦୁର୍ବାସା ଯାଜ୍ଞବଲ୍କ୍ୟ ମୁନି ଜାତୁ କର୍ଣ୍ଣ ବାଦରାୟଣୀ, ଋତଧ୍ୱଜ ଯେ ଶ୍ରୁତଦେବ ପଞ୍ଚଶିଖ ହିରଣ୍ୟନାଭ, କୌଶଲ୍ୟ ନାରଦ ଆସୁରୀ ଧୌମ୍ୟ ଚ୍ୟବନ ପତଞ୍ଜଳି, ଋଭୁ ସହିତେ ସିଦ୍ଧେଶ୍ୱରେ ଏମାନେ ଭ୍ରମନ୍ତି ସଂସାରେ। ଏତେ ଏତେ ଋଷି ଭ୍ରମଣ କରୁଛନ୍ତି ସଂସାରରେ ପ୍ରତିକ୍ଷଣ। ଯୋଉଠି ସତ୍ପୁରୁଷ ମାନେ ଦୁଃଖରେ ପଡୁଛନ୍ତି, ତାଙ୍କୁ ସେମାନେ ଜ୍ଞାନ ଦଉଛନ୍ତି। ପ୍ରାଣୀଙ୍କ ମଙ୍ଗଳ କାରଣେ ଭ୍ରମୁ ସେ ଥାନ୍ତି ଅନୁକ୍ଷଣେ, ସ୍ୱଭାବେ ଗ୍ରାମ୍ୟ ପଶୁ ମୁହିଁ ଅନ୍ଧତମରେ ବୁଡ଼ିଛଇ। କେ ତୁମେ ଦୁଇ ସିଦ୍ଧ କହ, ଜ୍ଞାନ ଦୀପକୁ ମତେ ଦିଅ। ତେଣୁ ଚିତ୍ରକେତୁ କହୁଛନ୍ତି, ଆପଣ କେଉଁ ସିଦ୍ଧ କୁହନ୍ତୁ, ଜ୍ଞାନ ଦୀପ ଦିଅନ୍ତୁ, କାରଣ ଗ୍ରାମ୍ୟ ପଥରେ ମୁଁ ଗାଉଁଲି ଅନ୍ଧଟିଏ, ଜାଣିନି କିଛି, ବୁଦ୍ଧି ବିବେକ ମୋର କିଛି ନାହିଁ। ରାଜା କହୁଛନ୍ତି, ଆପଣଙ୍କର ପରିଚୟ ଦିଅନ୍ତୁ ହେ ଦୁଇ ଅବଧୂତ ବେଶୀ ମହାତ୍ମା, ଆପଣ କିଏ? ସେଇ ସମୟରେ ଅଙ୍ଗିରା ଋଷି କହୁଛନ୍ତି, ହେ ଚିତ୍ରକେତୁ ନୃପବର, ମୁଁ ଦେଇଥିଲି ଏ କୁମର, ଅଙ୍ଗିରା ନାମଟି ମୋହର, ଏ ଦେଖ ବ୍ରହ୍ମାଙ୍କ କୁମର। ଅଙ୍ଗିରା ଋଷି କହୁଛନ୍ତି, ମୁଁ ତୁମକୁ ହିଁ ଏଇ ବର ନୃପକ ପୁତ୍ର ଦେଇକି ଯାଇଥିଲି, ମୁଁ ଅଙ୍ଗିରା, ଇଏ ଦେଖ ଇଏ ଆଉ ଜଣେ ଯିଏ ହଉଛନ୍ତି ଦେବର୍ଷି ନାରଦ। ପରମ ବିଷ୍ଣୁ ଭକ୍ତ ଏଇ ନାରଦ ବୋଲି ଯାକୁ କହି, ଦୂତର ଶୋକେ ମଗ୍ନ ତୋର ଦେଖିଲୁ ଯହୁଁ ନୃପବର, ଏହାର ଯୋଗ୍ୟ ଏ ନୁହଇ, ଏହା ବିଚାରି ଆମ୍ଭେ ଦୁଇ ହୋଇଲ ତୋରେ ଅନୁଗ୍ରହ କରି ଅଇଲୁ ଶୁଣ ଦଣ୍ଡଧାରୀ। ବ୍ରାହ୍ମଣ ବିଷ୍ଣୁ ଭକ୍ତ ହେଉ, ଶୋକେ ନ ବୁଡ଼ ମହାବାହୁ। ପୂର୍ବେ ତ ଗୃହେ ଆସିଥିଲି ପରମ ଜ୍ଞାନ ଦେବି ବୋଲି, ପୁତ୍ର ବିଷয়ে ମନ ତୋର ଜାଣିଲି ଦେଲି ପୁତ୍ର ବର। ଏବେ ତୁ ପୁତ୍ର ଶୋକ ଭର ଅନୁଭବିଲୁ ନୃପବର। ଐଶ୍ୱର୍ଯ୍ୟ ଦ୍ୱାରା ଗୃହଧନ ଭୃତ୍ୟ ଅମାତ୍ୟ ପ୍ରିୟଜନ, ବିଷୟ ରାଜ୍ୟ ସୈନ୍ୟ କୋଷ ଆତ୍ମପୂରଣେ ନୁହେଁ ତୋଷ। ଏ ସର୍ବଶୋକ ମୋହ କର ଭୟ ଉଦ୍ବେଗର ଘର। ଅଙ୍ଗିରା ଋଷି କହୁଛନ୍ତି, ହେ ଚିତ୍ରକେତୁ ରାଜା, ଆମେ ଦୁଇ ଜଣ ପୂର୍ବରେ ଆସିଥିଲୁ ତୁମକୁ ଜ୍ଞାନ ଦେବା ପାଇଁ, କିନ୍ତୁ ତୁମେ ପୁତ୍ର ଶୋକରେ ଏପରି ଅଧୀର ଥିଲ, ତେଣୁ ତୁମକୁ ଗୋଟେ ପୁଅ ଦେଇଗଲୁ। କାହିଁକି ଦେଇଗଲୁ? ଏଇ ପୁଅ ଶୋକ ତୁମର କଟିଗଲା, ତୁମେ ଜାଣିଗଲ ଯେ ଏ ସଂସାରରେ କିଛି କେହି କାହାର ନୁହନ୍ତି, ବୈରାଗ୍ୟ ଆସିଲାଣି। ଏବେ ତୁମକୁ ଜ୍ଞାନ ଦେଲେ ଫଳିତ ହବ, ସେତେବେଳେ ଫଳିତ ହେଇନଥାନ୍ତା। ତେଣୁ ଯେତେ ଐଶ୍ୱର୍ଯ୍ୟ ଅଛି ସେ ସବୁ କଣ ନା ଆତ୍ମାର ବିରୋଧୀ, ଆତ୍ମଜ୍ଞାନ ପଥରେ କଣ୍ଟକ। କର୍ମକୁ ଧାଇ ଯେଉଁ ଜନ କରଇ ନାନା କର୍ମମାନ, ନାନା କର୍ମରେ ମନ ତାର ପ୍ରବେଶ ହୁଏ ନିରନ୍ତର। ଏମନ୍ତ ଦେହୀ ମାନଙ୍କର ଦେହଟିଏ ମାୟା ସଂସାର। ତେଣୁ ଦେବର୍ଷି ନାରଦ ଆଉ ଅଙ୍ଗିରା କହୁଛନ୍ତି, ହେ ଚିତ୍ରକେତୁ ରାଜା, ଇଏ ଯେତେକ କର୍ମ ଦେଖୁଛ, ଲୋକମାନେ କହୁଛନ୍ତି କର୍ମ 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 କରି ବନ୍ଧନରେ ପଡୁଛନ୍ତି, କାରଣ କର୍ମ ହିଁ ସଂସାରର ମାୟାର ଏକ ପ୍ରଧାନ କାରଣ। ତେଣୁ କର୍ମ ବନ୍ଧନରେ ଯୁକ୍ତ ହେଇ ମନୁଷ୍ୟ ବନ୍ଧା ହେଇଯାଇଛି। ଏହି କାରଣ ହେ ରାଜନ ଆପଣେ ସୁସ୍ଥ କର ମନ, ଏ ବିଶ୍ୱ ସ୍ୱଭାବେ ଅସାର, ଦେହରେ ଗତିକୁ ବିଚାର, ଶୋକକୁ ତେଜି ନୃପବର, ଆତ୍ମା ମନକୁ ସ୍ଥିର କର। ତେଣୁ ହେ ରାଜନ, ତୁମେ ଶୋକ ତ୍ୟାଗ କର, ମନକୁ ସ୍ଥିର କର। ଆତ୍ମାକୁ ସ୍ଥିର କଲେ, ମନକୁ ସ୍ଥିର କଲେ ତୁମେ ଆତ୍ମାର ସ୍ଥିତି ଉପରେ ଯାଇପାରିବ। ଏ କଥା ଶୁଣି ନାରଦ ମହାମୁନି କହୁଛନ୍ତି, ଏ ଯେ ମୋହର ମନ୍ତ୍ର ଦୀକ୍ଷା, ଶୁଚି ହୋଇଣ କର ଶିକ୍ଷା। ଏଇଠି ଦେବର୍ଷି ନାରଦ କହିଲେ ଯେ ତୁମେ ଏବେ ଦୀକ୍ଷା ନେବାର ଅଧିକାରୀ ହେଇଗଲ। ଆଉ ଆଜିକାଲି ବାବାଜୀ ମାନେ କହୁଛନ୍ତି ଆସ ଦୀକ୍ଷା ନିଅ। କି ଦୀକ୍ଷା ଦେବେ? ଯେ ପର୍ଯ୍ୟନ୍ତ ଅଧିକାରୀ ନ ହେଇଛି କି ଦୀକ୍ଷା ଗ୍ରହଣ କରିବ? କେବଳ ପେଟ ପାଳିବା ଦୀକ୍ଷା, ରୋଜଗାର କରିବା ଦୀକ୍ଷା ହେଇପାରେ, କିନ୍ତୁ ମହାଜ୍ଞାନୀ ବ୍ରହ୍ମଜ୍ଞାନୀ ମାନେ ଯେତେବେଳେ ଦୀକ୍ଷା ଦିଅନ୍ତି ସେତେବେଳେ ଶିଷ୍ୟର ଯୋଗ୍ୟତା ହିସାବରେ ଦିଅନ୍ତି। ନହେଲେ ଦେବର୍ଷି ନାରଦ ଅଙ୍ଗିରା ଋଷି ଆସିଥିଲେ ସେଦିନ ତ ଚିତ୍ରକେତୁକୁ ଦୀକ୍ଷା ଦେଇକି ପଳେଇ ଯାଇଥାନ୍ତେ, ଦେଲେ ନାହିଁ କାହିଁକି? ନା ଜାଣିଲା ଇଏ ପୁଅ ପ୍ରେମରେ ଅନ୍ଧ ଅଛି, ପୁଅ ପାଇବା ପାଇଁ ଲାଳାୟିତ ଅଛି। ଆମେ ଯେତେବେଳେ ଯାଉଛନ୍ତି ସାଧୁ ମହାତ୍ମା ପାଖକୁ କଣ ପାଇଁ ଯାଉଛନ୍ତି? ରୋଜଗାର କିପରି ବଢିବ ସେଥିପାଇଁ ଯାଉଛନ୍ତି। ଗୋଟିଏ କୋଠା ହେଇଛି, 5ଟା କୋଠା କିପରି ହବ, ମୋ ପୁଅ IAS କିପରି ପାଇବ, ମୋ ଝିଅର ଭଲ ଜାଗାରେ କିପରି ବାହାଘର ହବ, ଇଏ ସବୁ ନେଇକି ଯାଉଛନ୍ତି ଆଣିବା ପାଇଁ। ସେଥିପାଇଁ ଦୀକ୍ଷା ନଉଛନ୍ତି ବାବାଜୀଙ୍କ ପାଖରୁ। ପୂରଣ ହେଇଗଲା ତ ବାବାଜୀ କି ଜୟ, ଯଦି ପୂରଣ ନ ହେଇଛି ହେ ଛାଡ଼ ବାବାଜୀଟା ଯା, ଏମିତିଆ ଗୋରୁ ଏମିତିଆ ଚେଲା। ଏହିପରି ଭାବରେ ବର୍ତ୍ତମାନ କଳିର ପ୍ରଭୁତ୍ୱ ଚାଲିଛି। ତେଣୁ ନାରଦ ମୁନି କହୁଛନ୍ତି, ହେ ରାଜା, ଶୁଚି ହେଇ ଆସନ୍ତୁ, ଆପଣ ଗାଧୋଇକି ହେଇ ଆସନ୍ତୁ, ପବିତ୍ର ହେଇ ଆସନ୍ତୁ, ମୁଁ ତୁମକୁ ଦୀକ୍ଷା ଦେବି। ସେଇ ନାରଦ ଯେତେବେଳେ ଧ୍ରୁବକୁ ଦେଖିଲେ କହିଲେ, ହଁ ଯୋଗ୍ୟତା ଅଛି, ପରୀକ୍ଷା ମଧ୍ୟ କରିଛନ୍ତି। ଏ ତୁ ଛୋଟ ପିଲାଟା କୁଆଡେ ଯାଉଛୁ? ଯା ଘରେ ବାପା ଖୋଜୁଛନ୍ତି, ମା ଖୋଜୁଛନ୍ତି, ତୋର ବୟସ ହେଇନି ଜଙ୍ଗଲକୁ ଯିବା ବୟସ। ଏକଥା ବି ପରୀକ୍ଷା କରିଛନ୍ତି। ତାପରେ ଯେତେବେଳେ ଦେଖିଛନ୍ତି ନା ହବ, ତେଣୁ ତାଙ୍କୁ ମନ୍ତ୍ର ଦୀକ୍ଷା ଦେଇଛନ୍ତି। ସେଇ ନାରଦ ଏଠି ଚିତ୍ରକେତୁକୁ କହୁଛନ୍ତି, ତୁମେ ଶୁଚି ହେଇକି ଆସ, ତୁମକୁ ଦୀକ୍ଷା ଦେବି। ଏ ବିଦ୍ୟା ଧରି 7 ଦିନ ଦେଖିବୁ ପ୍ରଭୁ ସଂକର୍ଷଣ, ପଦ ପଙ୍କଜଟି ଯାହାର ଆଶ୍ରୟ କରିଣ ଶଙ୍କର, ସର୍ବ ବିଷୟକୁ ଛାଡ଼ିଲେ ତକ୍ଷଣେ ସେ ପଦ ଲଭିଲେ। ତୁମ୍ଭେ ବିଦ୍ୟାର ପ୍ରସାଦେ ତା ଲଭିବ ପ୍ରମାଦେ। ବୋଲଇ ଦାସ ଜଗନ୍ନାଥ ହରିଚରିତ ଭାଗବତ, ଚିତ୍ରକେତୁ ଶୋକ ଖଣ୍ଡନ ସୁଜନେ ଏଣେ ଦିଅ ମନ। ତୁମ୍ଭର ତାପ କ୍ଷୟ ଯାଉ ଶରଣ ପଶ ମହାବାହୁ। ଏହିପରି ଭାବରେ ଦେବର୍ଷି ନାରଦ ଆଉ ଅଙ୍ଗିରା କହିଲେ, ହେ ରାଜନ, ତୁମେ ଦୀକ୍ଷା ନିଅ, ମୁଁ ତୁମକୁ ଦୀକ୍ଷା ଦଉଛି ଏବଂ 7 ଦିନ ଭିତରେ ଏଇ ଦୀକ୍ଷାକୁ ଇଏ କଲେ ତୁମକୁ 7 ଦିନ ଭିତରେ ଭଗବାନ ଶଙ୍କର୍ଷଣ ଅର୍ଥାତ୍ ଶିବ ଭଗବାନ, ଶଙ୍କର ଭଗବାନ ଆସି ଦେଖାଦେବେ, ତାଙ୍କ କୃପାରୁ ତୁମେ ପରମ ପଦ ପାଇବ। ଏ ଆଶୀର୍ବାଦ ଦେଇ ତାର ଶୋକ ହରଣ କଲେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ସାନ୍ତ୍ୱନଂ ନାମ ପଞ୍ଚଦଶ ଅଧ୍ୟାୟ। ଏହିପରି ଭାବରେ ଏ ପଞ୍ଚଦଶ ଅଧ୍ୟାୟ ପରିସମାପ୍ତି ହେଲା। ଚିତ୍ରକେତୁଙ୍କର ସାନ୍ତ୍ୱନା ପାଇଲେ, ପୁତ୍ର ଦୁଃଖରେ ଯୋଉ ମ୍ରିୟମାଣ ହେଇ ପଡ଼ିଥିଲେ ଆଜି ମୋକ୍ଷର ଅଧିକାରୀ ହେଇଯାଇଛନ୍ତି। ତେଣୁ ସାଧୁଙ୍କର ଆଗମନ ଏ ଜୀବର ପରିତ୍ରାଣର ଏକମାତ୍ର ଦ୍ୱାର। ତେଣୁ ଯିଏ ଜନ ସାଧୁ ସଙ୍ଗ କରେ ଅନ୍ୟାୟସରେ ଇଏ ଭବସିନ୍ଧୁ ତରେ। ତେଣୁ ସାଧୁଙ୍କର ସାଙ୍ଗ ହବା ଆଉ ସତ୍ସଙ୍ଗ କରିବା ମହାନ ଭାଗ୍ୟରେ ଥିଲେ ମିଳେ ଆଜ୍ଞା, ସମସ୍ତଙ୍କୁ ଇଏ ମିଳେ ନାହିଁ। ସହଜେ କଳିଯୁଗରେ ବହୁତ ଦୁର୍ଲଭ। ଏ କଳିରେ ସାଧୁ ସନ୍ତଙ୍କର ଦର୍ଶନ ପାଇବା ଦୁର୍ଲଭ, ତାଙ୍କ ସତ୍ସଙ୍ଗ ମିଳିବା ମହାଦୁର୍ଲଭ। ତେଣୁ ଆଜି ସମୟ ହେଇଯାଇଛି, ମୁଁ ବାଣୀକୁ ଏଇଠାରେ ବିରାମ ଦଉଛି। ଆଜି ଦୁଇଟି ଅଧ୍ୟାୟ କରିଦେଲେ, ଛୋଟ ଅଧ୍ୟାୟ ଥିଲା, ତେଣୁ ଦୁଇଟି ଅଧ୍ୟାୟ ଆମେ ପୂରଣ କରିଦେଲେ। ଆସନ୍ତୁ। ଓମ୍ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତେ ଭ୍ରମ, ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ, ଆନନ୍ଦେ ବୋଲ ହରି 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 କରିବେ ଭବ ପାରେ। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମୟରେ ଆନନ୍ଦରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ଶୀଘ୍ରାତି ଶୀଘ୍ର ବିଶ୍ୱରୁ ଦୂର ହେଇଯାଉ, ସମ୍ପ୍ରତି ସ୍ଥିତି ପୁନର୍ବାର ଫେରି ଆସୁ, ଆନନ୍ଦ ଖୁସିରେ ଜୀବାତ୍ମା ପରମାତ୍ମାଙ୍କ ରାସ୍ତାରେ ଚାଲୁ। ବୋଲ ଆନନ୍ଦେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।